ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ, so welcome to the podcast. ଆଜି ଆମେ କଥା ହେବା BMCM ମାନେ ବଡେ ମିଆଁ ଛୋଟେ ମିଆଁ ତାପରେ ମୈଦାନ ବିଷୟରେ। ତ ମୁଁ ତ ଭାଇ ମାନେ ମୁଭି ଦେଖିନି, ତ ମୁଭି ଦେଖିଛନ୍ତି ଆମ ସହିତ ଅଛନ୍ତି ତିନି ଜଣ ଭାଇ। ରୋହିତ ଭାଇ ଦେଖିଛନ୍ତି, ଦିବ୍ୟ ଭାଇ ଦେଖିଛନ୍ତି, ତାପରେ ଆମର ସୁକୁମାର ଭାଇ ଦେଖିଛନ୍ତି, ତାପରେ ଆଉ କିଛି ଜଣ ଭାଇ ଦେଖିଥିଲେ କିନ୍ତୁ ସେମାନେ ଆସିନାହାନ୍ତି। ତ ଓଭରାଲି ଗୋଟେ ପର୍ସପେକ୍ଟିଭ ବନେଇକି କେମିତି କଣ ମୁଭିଟା ଲାଗିଲା, ତ ପ୍ରଥମେ ପଚାରିବି ଚାହିଁବି ରୋହିତ ଭାଇ, because Rohit ଭାଇ ଅକ୍ଷୟ କୁମାର ବହୁତ ବଡ ଫ୍ୟାନ୍। ତ ଭାଇ, ଆଜ ଏ ଫ୍ୟାନ୍ କଣ କହିବ କି ଭଲ ଥିଲା ମୁଭି ନା ଅଧିକା ଏକ୍ସପେକ୍ଟେସନ ଥିଲା ବା କେମିତି କଣ ଲାଗିଲା? ରୋହିତ ଭାଇ।
ତ ଏଜ ଏ ଫ୍ୟାନ୍ ମୁଁ ତ କଥା ହେବିନି ଏଇଠି, କାରଣ ଏଜ ଏ ମୁଭି ଲଭର।
ହଁ।
ଆୱାଜ ଆସୁଛି?
ହଁ, ଠିକ ଅଛି।
ହଁ, ଏଜ ଏ ଫ୍ୟାନ୍ ଏଇଠି ମୁଁ ମୋର ମାନେ ଏଜ ଏ ଫ୍ୟାନ୍ ମୁଁ ମୋର ଓପିନିଅନ ରଖିବିନି, କାରଣ ଏଜ ଏ ମୁଭି ଲଭର ଏତେ ମାନେ ଏଇଟା ମୁଭି ପଡକାଷ୍ଟ ଯେହେତୁ, ତ ସେଇ ହିସାବରେ କହିବି। କାରଣ ଫ୍ୟାନ୍ ଆମେ କଣ ପାଇଁ ନା ମୁଁ ତାର ଯୋଉ ପର୍ସନାଲ ଲାଇଫ, ଯୋଉ କି ସେ ଯେପରି ମାନେ ଜଲ୍ଦି ଉଠେ କଣ ନାହିଁ, ସେ ଯୋଉ ଯାହା ବି ତାର ପଞ୍ଚୁଆଲିଟି ପାଇଁ ମୁଁ ତାକୁ, ସେଥିପାଇଁ ମୁଁ ଫ୍ୟାନ୍ ତାର, ଆଉ କିଛି ନା, ଠିକ ଅଛି। କିନ୍ତୁ ତାର ଯୋଉ ପାଷ୍ଟରେ ଯେତିକି ମୁଭି ଆସିଛି ବର୍ତ୍ତମାନ, ତ ମୁଁ ଫୁଲି ଡିସଆପଏଣ୍ଟେଡ। ମାନେ ଗୋଟେ ଟାଇମ ଯୋଉଟା ଦିଆଯାଏ ସେ ସେଥିରେ ମାନେ ଦଉନି। ଆଉ ମୋର କହିବା କଥା ହେଲା ସେଇଟା। ଆଉ ଯୋଉଟା କି ମାନେ ଖାଲି କହିଦେଲେ ହବନି ଯେ ହାର୍ଡୱାର୍କ ଆମେ କରିଛୁ ମୁଭିରେ ଆଉ ସେଇଟା ତମେ ଯାଇକି ମାନେ ବଡ ସ୍କ୍ରିନରେ ବହୁତ ବଢିଆ ଏକ୍ସପିରିଏନ୍ସ ପାଇବ, ସେଟା କହିଦେଲେ ହୁଏନି, ସେଟା କରିକି ଦେଖେଇଲେ ଯାଇକି ଲୋକ ମାନେ କୁହନ୍ତିନି କି ପ୍ରଶଂସା କରିବେ। ହେଲା, ଏଇଟା କଣ ଅଲିଉଡ ରେ ବି ଏଇ ଜିନିଷଟା ଚାଲିଛି, ଏବେ ବି ଚାଲିଛି, ଆଉ ଗୋଟେ ହେଲା ହଉଛି ବଲିଉଡ ରେ ବି ଚାଲିଛି।
ସେଇଟା।
ମାନେ ପ୍ରୁଭ, ମାନେ ଗୋଟେ ତ କହନ୍ତିନି କି ପ୍ରୁଭ ଦେଖେଇବା, ତାପରେ ଯେ ଲୋକ ତାପରେ ଆଟ୍ରାକ୍ଟ ହବା ସେ ମୁଭି ପ୍ରତି, ସେଇଟା ହଉଛି ବହୁତ ବଡ ଜିନିଷ। ଆଉ ବଡେ ମିଆଁ ଛୋଟେ ମିଆଁ ଯଦି ବିଷୟରେ କଥା ହେବି ତ ପୁରା ଲମ୍ବା ଚାଲିଯିବ ଗୋଟେ ଘଣ୍ଟା।
ସେଇଟା।
ମାନେ ମୁଁ ପୁରା ଗୋଟେ ମାନେ ଫୁଲ ମୁଭି ପୁରା ଡିଟେଲ୍ସ ଯଦି ମାନେ ବ୍ରେକ୍ ଡାଉନ କରିଦିଏ ମୁଁ, ମାନେ କୋଉଠି କଣ ଭୁଲ ହେଇଛି କଣ ନାହିଁ। ମାନେ ମୁଁ ମାନେ ଯେହେତୁ ମୁଁ ଏକା ମାନେ ହଲରେ ଥିଲି, ମାନେ ଭାବିନ ମୁଁ ମାନେ ମୋ ପାଇଁ ଗୋଟେ ସ୍ପେଶାଲ ସ୍କ୍ରିନିଂ ଭଳିଆ ଥିଲା ମୋ ପାଇଁ। ଆଉ ଆମର ଯୋଉ ଫ୍ୟାନ କ୍ଲବ ର ଯୋଉ ମାନେ ଯିଏ ଲିଡ କରନ୍ତି, ଯିଏ ଲିଡ କରନ୍ତି ସେ କହିଲେ କି ଯେ ନେଗେଟିଭିଟି ଫେଲାଅନି।
ଏକୁଟିଆ ଦେଖିଲ ଆଉ।
ମୁଁ କହିଲି ଭାଇ ନେଗେଟିଭିଟି ଯଦି ଫେଲେଇବାର ଥାନ୍ତା ମୁଁ ଏମିତି ମାନେ ମୋ ଦୁଃଖ ସେୟାର କରିପାରିନଥାନ୍ତି ଯେ ଏମିତି ଏତେ ବଡ ମୁଭି, ମାନେ ଏତେ ବଡ ଦୁଇଟା ଆକ୍ସନ ଷ୍ଟାର ମାନଙ୍କର ମାନେ ମୁଭି ଆସୁଛି ଆଉ ସେମାନେ ହଲ୍ ଖାଲି ପଡିଛି, ରାଇଟ? ପୁଣି ସକାଳ 9ଟାରେ। ମାନେ ଫାଷ୍ଟ ତ ମାନେ ପ୍ରଡକ୍ସନ ହାଉସ ର ତ ଭୁଲ ମୁଁ କହିବି, ତାପରେ ହଉଛି ଡିଷ୍ଟ୍ରିବ୍ୟୁସନ, ଠିକ ଅଛି।
ହଁ, ଡିଷ୍ଟ୍ରିବ୍ୟୁସନ।
ମାନେ ଆଡଭାନ୍ସ ବୁକିଂ ରେ କେମିତି ପ୍ରୋବ୍ଲେମ ଆସିଥିଲା ସମସ୍ତେ ଜାଣିଥିବ।
ଆମ ଓଡିଶାରେ ତ ବହୁତ ପ୍ରୋବ୍ଲେମ ଥିଲା।
ହେଲା। ତାପରେ ହଉଛି ହଁ, ଓଡିଶାରେ ନୁହେଁ, ଏଟା ସବୁ ଜାଗାରେ ଏମିତି ହେଇଛି, ହେଲା। ତାପରେ ସେଠୁ ମାନେ ଭାବିନିଅ ଯେ କୋଉ ଟାଇପ ର ମୁଭି ହେଇଥିବ। ତାପରେ ସେ ଡିମାଣ୍ଡ କରୁଛନ୍ତି, ସେମାନେ କହୁଛନ୍ତି 350 କୋଟିର ମୁଭି। ପୁଣି ସେମାନେ ଗୋଟେ ବହୁତ ବଡ ହଲିଉଡ ମୁଭିର ମାନେ ଦେଇଛନ୍ତି VFX କମ୍ପାନୀକୁ ତାର VFX କରିବା ଲାଗି। ଠିକ ଅଛି।
ଦିଏ ନେଇଯିବ।
ମାନେ ଏଇଟା ହଉଛି ମାନେ ତାର ମାନେ ଇଣ୍ଟ୍ରୋଡ୍ୟୁସ କରୁଛି ମୁଁ। ହଁ, ତ ମାନେ ଏତେ ସବୁ କରିଛନ୍ତି। ତାପରେ ଯେତେବେଳେ ମୁଭି ଷ୍ଟାର୍ଟ ହେଲା, ମାନେ ମତେ ଲାଗିଲାନି କି ଯେ ମାନେ ଏଇଟା କଣ ମାନେ ସିରିଏଲ ଭଳିଆ ଚାଲିଛି କି ଏଇଟା କିଛି। ହଁ, ମାନେ ତମେ ଗୋଟେ କିଛି ମାନେ ଏଇ ଭଳିଆ ମାନେ ଟିପିକାଲ ମୁଭି ଆମେ 8 ବର୍ଷ ପୂର୍ବରୁ କି 10 ବର୍ଷ ପୂର୍ବରୁ ସେଇ ଟାଇପ ର ମୁଭି ଦେଖିଛୁ, ସେଇଭଳିଆ ମତେ ଫିଲ୍ ହେଲା। ତାପରେ ନେକ୍ସଟ କଥା ହଉଛି ଡାଇଲଗ। ମାନେ ଡାଇଲଗ ଏତେ କ୍ରିଞ୍ଜ ଥିଲା, ମାନେ ତମେ ମାନେ ପର୍ଟିକୁଲାର ମାନେ ଗୋଟେ ଡାଇଲଗ ମତେ ମାନେ ବହୁତ ମାନେ ଯେହେତୁ ମୁଁ ଏଜ ଏ ମାନେ PUBG ଆଉ BGMI lover, ମାନେ ମୁଁ ଗେମ୍ ବହୁତ ଏଡିକ୍ଟେଡ, ତ ସେଇ ଡାଇଲଗ ମାନେ ସେମାନେ କହୁଛନ୍ତି ଯେ 8 ବର୍ଷ ପୂର୍ବରୁ ମାନେ ତାଙ୍କର ଫ୍ଲାସବ୍ୟାକ୍ ସିନ୍ ଗୋଟେ ଦେଖାନ୍ତି, ସେଇଠି କୁହନ୍ତି ଯେ ମାନେ ମେ PUBG ଖେଲୁଙ୍ଗା ଆପ କଣ୍ଟ୍ରା ଖେଲୋ। ଅକ୍ଷୟ କୁମାରକୁ ସେ କହେ ମାନେ ଆମର ଟାଇଗର ସର।
କଣ୍ଟ୍ରା।
ଫୌଜି ଖେଳିବାକୁ କହୁଛି, ଫୌଜି ଖେଳିବାକୁ।
ମାନେ ଯିଏ ଲେଖିଛି ସେ ଡାଇଲଗ ଭାଇ, ମାନେ ହଁ, PUBG ଭଳିଆ ତମେ ଆଟଲିଷ୍ଟ ତମେ ରିସର୍ଚ୍ଚ ତ କରିବ ଯେ PUBG ସେଇ ଟାଇମରେ ଥିଲା କି ନାହିଁ।
ସେ PUBG ଖେଳିବାକୁ କହୁଛି, ତାକୁ ଫୌଜି ଖେଳିବାକୁ କହୁଛି ତାକୁ।
ମାନେ 2024 ଆଉ ତମେ ଷ୍ଟୋରି ହେଲା ତ ମାନେ ଏଇଟା କଣ ତମେ ହ୍ୟୁମର ଦେଖିବା ପାଇଁ ଯାଇକି ତମେ କରୁଛ କି ମାନେ ଜାଣି ଶୁଣିକି ଲୋକଙ୍କୁ ମାନେ ବୋକା ବନଉଛ ୱାନ୍ ଟାଇପ। ଏଇଟା ତ ସାର୍ ନର୍ମାଲ ଥିଲା, ମୁଁ ଧରିଲି। ଆଉ ଏତେ କ୍ରିଞ୍ଜ ସବୁ ଡାଇଲଗ ଥିଲା, ସବୁ ମିମ୍ସ ର ମାନେ ଟାଇଗର ଶ୍ରଫ ର ମିମ୍ସ ର ମାନେ ଡାଇଲଗ ଗୁଡାକ ନେଇକିନା ପୁରୁଣା ମୁଭିର ସେ ସବୁ ମାନେ ଲେଖିଦେଇଛନ୍ତି। ଆଉ ସେ ଡାଇଲଗ କିଛି ମାନେ ଗୋଟେ ଏଇଟା ଗୋଟେ ଠିକ ଅଛି, କିଛି ପାର୍ଟ ତମେ କମେଡି ରଖିଛ ଠିକ ଅଛି, ତ ସିରିୟସ ପାର୍ଟ ଯୋଉଟା କି ସିରିୟସ ଆକ୍ଚୁଆଲି ସିରିୟସ ସିନ୍ ହବା କଥା, ସେ ସବୁ ବି ମାନେ ପୁରା ବର୍ବାଦ କରିଦେଇଛନ୍ତି ପୁରା, ହେଲା।
ଯୋଉ ଛୋଟି ବଚ୍ଚି ହୋ କ୍ୟା ସେଟା ଥିଲା ବୋଧେ।
ଆଉ ଆକ୍ସନ ସିନ୍ ଗୁଡାକ ଏତେ ଆକ୍ସନ ସିନ୍ ମାନେ ଟ୍ରାଏ କରିଛନ୍ତି ଭଲ କରିବା ଲାଗି, ରିଏଲ ଲୋକେସନ ଯାଇକି ବି ସୁଟ୍ କରିଛନ୍ତି କିଛିଟା, ଖାଲି ମାନେ ବ୍ଲାଷ୍ଟ ହେଲା, ବ୍ଲାଷ୍ଟ ସିନ୍ ଗୁଡାକ ସେମାନେ VFX ଏତେ ମାନେ କରିନାହାନ୍ତି, କିନ୍ତୁ ରିଏଲ ଲୋକେସନ ସୁଟ୍ କରିଛନ୍ତି। କିନ୍ତୁ।
ମାନେ ଏତେ ବାହିୟାତ ସ୍କ୍ରିନ୍ ପ୍ଲେ ଆଉ ମାନେ କ୍ୟାରେକ୍ଟର ଏମିତି ଇଣ୍ଟ୍ରୋଡ୍ୟୁସ ବି ମାନେ ବହୁତ ଖରାପ କରିଛନ୍ତି। ଦେନ୍ ଆମର ଯୋଉ ତାଙ୍କ ନାଁ କଣ ଥିଲା, ପୃଥ୍ୱୀରାଜ ସୁକୁମାର, ମାନେ ତାଙ୍କର ଯୋଉ ମାନେ ପୋଟେନସିଆଲ ଟାକୁ ଏମାନେ ପୁରା ବର୍ବାଦ କରିଦେଇଛନ୍ତି।
ପୃଥ୍ୱୀରାଜ ସୁକୁମାରନ, ହଁ। ହଁ, ସେଇଟା ଗୋଟେ।
ଅଛି। ପୁରା ଫାଷ୍ଟ ହାଫ ତାକୁ ତ ପୁରା ରଖିଛନ୍ତି ପୁରା ଇଏରେ, ମାନେ କଣ କୁହନ୍ତି, ମାସ୍କ ଭିତରେ। ଆଉ ଯଦି ବି ନେକ୍ସଟ ହାଫ ରେ ଦେଖେଇଛନ୍ତି ପୁରା ମାନେ ଅଧା ମାସ୍କ ରେ।
ଓ।
ହେଲା।
ମାନେ ପୁରା ମୁହଁ ଦେଖେଇନି ସେ?
ମାନେ ଯଦି ବି ମତେ ମାନେ ଏଇଟା ହଉଛି ମୋର ଏକ୍ସପିରିଏନ୍ସ, ମୁଁ କହିଗଲି।
ମୁହଁ ଦେଖେଇନି ସେ?
ମାନେ ହଁ, ଖାଲି ଗୋଟେ ମାନେ ତାର ଯୋଉ ତାକୁ ଯେତେବେଳେ ଫ୍ଲାସ ବ୍ୟାକ୍ ରେ ଦେଖେଇବେ, ହେଲା, ମାନେ ସେ ଯୋଉ ଗୀତଟା ଅଛି, ଯୋଉ ଆମର ମସ୍ତ ମଲଙ୍ଗ ଯୋଉ ସଙ୍ଗ ଟା, ସେଟା ୟୁଟ୍ୟୁବ ରେ ତାର ଫେସ୍ ଟାକୁ ସେମାନେ ରିଭିଲ କରିନାହାନ୍ତି। ଆଉ ତାପରେ ସିଏ ଯେତେବେଳେ ଯୋଉ ଏକ୍ସ ଯୋଉ ଆର୍ମିର ସେ ଇଣ୍ଟ୍ରୋଡ୍ୟୁସ କରିବ, ସେଇ ଟାଇମରେ ତାର ଫେସ୍ କେବଳ ଦେଖେଇଛନ୍ତି। ମାନେ ହାର୍ଡଲି ମାନିନିଅ କେତେ 15 ମିନିଟ ପାଖାପାଖି ତାର, 15 ମିନିଟ ବି ନୁହଁ, 10 ମିନିଟ ଦେଖେଇଛନ୍ତି ତାର ଫେସ୍।
ଓ, ଏତେ କମ ସମୟ।
ହେଲା, ତ ବାସ୍ ଏଇଟା ହଉଛି ମାନେ ମୋର ଫୁଲ ମୁଭିର ମାନେ ମୁଁ ମାନେ ମୋର ଯୋଉ ଏକ୍ସପିରିଏନ୍ସ ଥିଲା ମୁଁ କହିଦେଲି। ଆଉ ମତେ ଏଜ ଏ ଫ୍ୟାନ୍ ମୁଁ କହିବିନି, ମାନେ ବହୁତ ମତେ ଖରାପ ଲାଗିଛି, ମାନେ ମୁଁ ଫୁଲି ଡିସଆପଏଣ୍ଟେଡ। ମାନେ ମୁଁ ଚାହେଁନି ଯେ ଅକ୍ଷୟ କୁମାର ଏଇଭଳିଆ ମୁଭି ସିଲେକ୍ଟ କରୁ। ଆଉ ମାନେ ଲାଷ୍ଟ ମାନେ କହୁଛି ପରା, ଲାଷ୍ଟ ଅକ୍ଷୟ କୁମାର ବେଷ୍ଟ ମୁଭି ଲାଗିଥିଲା ମତେ ହଉଛି
OMG 2।
ଯୋଉ କେସରୀ।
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 ଆଚ୍ଛା।
କେସରୀ, ଓ ମାଇ ଗଡ ବି ନୁହଁ, କେସରୀ। ମାନେ ହଁ, କେସରୀ ସବୁଠୁ ବେଷ୍ଟ ଥିଲା, ହେଲା। ତାପରଠୁ ଆଉ କିଛି ମୁଭି ମତେ ଏତେ ବି, ସେ ମିଶନ ମଙ୍ଗଲ ତ ଛାଡ, ସେଟା ତ ନର୍ମାଲ ଆମର ରିଏଲ ଲାଇଫ ଷ୍ଟୋରି, ସେଟା ତ ହବ ହିଁ ହବ। କିନ୍ତୁ କେସରୀ ମୁଭିଟା ବି ଥିଲା ରିଏଲ ଇଭେଣ୍ଟ ଉପରେ, କିନ୍ତୁ ସେଇ ମୁଭିରେ ଯୋଉ ଟାଇପର ସେ ଆକ୍ଟିଂ କରିଥିଲା ଆଉ ଲାଷ୍ଟ ମାନେ ତାପରେ ତ ଯାହା ବି ମୁଭି ଆସିছে ସବୁ ବାହିୟାତ ମୁଭି, ସବୁ ବେକାର। Over to you.
ତ ଆଜ ଏ ଫ୍ୟାନ୍ ତମେ ବହୁତ ଡିସଆପଏଣ୍ଟେଡ ଅଛ ମୁଭିରୁ ଯାହା ଜାଣିବାକୁ ପାଇଲି। ଆଉ ଦିବ୍ୟ ଭାଇ, ତମେ ଦେଖିଛ ମୁଭି BMCM ଆଉ ମୈଦାନ ଦିଟା ଭିତରୁ କିଛି ଦେଖିଛ?
ହଁ, ଦିଟା ଦେଖିଛି।
ଦିଟା ଆଚ୍ଛା ଭାଇ, କିଛି କହିବାକୁ ଚାହିଁବ କି ମାନେ କେମିତି କଣ ଲାଗିଲା ଦିଟା ମୁଭି, ମୈଦାନ ହଉ ବା BMCM ହଉ, ୱାନ୍ ବାଇ ୱାନ୍ ଯଦି କହିପାରିବ କେମିତି କଣ ଲାଗିଲା ବା କଣଟା କମି ରହିଗଲା, ତ ସେଇଟା ଯଦି ଏକ୍ସପ୍ଲୋର କରିପାରିବା।
ଦିଟା ଦେଖିଛି actually। ଯଦି ଡାଇଲଗ ହିଟ୍ ତ ପିକ୍ଚର ହିଟ୍, ଗୀତ ହିଟ୍ ତ ସୁପର ଡୁପର ହିଟ୍ ଥିଲେ। ବଟ୍ ଇଏ BMC ମାନେ ଯେମିତି କହନ୍ତିନି ଯୋଉ ଡାଇରେକ୍ଟର ପ୍ରିଭିୟସ ୱାର୍କ, ଯେମିତି ଅଲି ଜାଫର ବହୁତ ଭଲ ଭଲ ଫିଲ୍ମ ଦେଇ ଚାଲିଛନ୍ତି, ତାଙ୍କ ରାଇଟିଂ ବି ଭଲ ଥିଲା। ବଟ୍ ଏ ଫିଲ୍ମ ପାଇଁ ଏତେ ପୁଅର ମାନେ ସ୍କ୍ରିନ୍ ପ୍ଲେ ଲେଖିବା ମାନେ ଏତେ ମାନେ ଗୋଟେ ଲାଇକ୍ ଲାଗେନି, ଏତେ ଏକ୍ସପେକ୍ଟେସନ ବି କରିନଥିବ ଆଙ୍କଠୁ ସେମାନେ ଏମିତି ଲେଖିପାରନ୍ତି। ଦେନ୍ କିଛି ବି ହେଇଯାଉଛି, ଲାଇକ୍ ହଠାତ୍ କିନା ବମିଂ ହେଇଯାଉଛି, ଆଙ୍କକୁ କିଛି ହବାର ଚାନ୍ସ ନାହିଁ, ଏମାନଙ୍କ ଭିତରେ କିଛି କୋଅର୍ଡିନେସନ ନାହିଁ, ସ୍କ୍ରିନ୍ ପ୍ଲେ ଆଗକୁ ଯାଉଛି। ସେ ଯୋଉ ଆଲିଆ ଫର୍ନିଚର ରୋଲ ଦେଇଛନ୍ତି, ଗୋଟେ ସାଇନ୍ସ ନଡି ରୋଲ ଦେଇଛନ୍ତି, ତ ତାର ଇମ୍ପୋର୍ଟାନ୍ସ, ସେ ଫିଲ୍ମରେ ତାର କଣ ରୋଲ ରହୁଛି, ସେ କଣ ଡାଇଲଗ ଇନକ୍ରିଜ କରୁଛି, ତାର କିଛି ୟୁଜ ନାହିଁ, ମତଲବ ବେମତଲବ। ଆଉ ଯାହାକୁ ଏତେ ତମେ ପ୍ରୋଟାଗନିଷ୍ଟ ନେଇଛ, ସରି, ଆଣ୍ଟାଗନିଷ୍ଟ ନେଇଛ, ପୃଥ୍ୱୀରାଜ ସୁକୁମାରଙ୍କୁ, ବହୁତ ବଢିଆ ଆକ୍ଟର, ତାକୁ ବହୁତ ଭଲ ୟୁଜ କରିପାରିଥାନ୍ତ, ତାକୁ ଏମିତି ୟୁଜ କରୁଛ ଦେନ୍ ଲାଇକ୍ ମାନେ ହଁ ଅଛି ଗୋଟେ ପୋଟେନ୍ସିଆଲ ଆକ୍ଟର ଗୋଟେ ଅଛି, ତାକୁ ରଖିଦିଅ, ଭିଲେନ ଭଳିଆ କାମ କରିଯିବ, ଭଲ ଭଲ ଇଣ୍ଡଷ୍ଟ୍ରି ଅଛି, ନା ତ ଅଛି, ବାସ୍ ତାକୁ ରଖିଦେଲେ କାମ ହେଇଯିବ। ଜଷ୍ଟ ଗୋଟେ ଜିନିଷ ଆ ଦେହରେ ଓନ୍ଲି ଭଲ ହେଇଛି ହଉଛି ଜଷ୍ଟ ଆକ୍ସନ ସିନ୍, ଯୋଉଟା କି ଯେମିତି ଭାଇ କହିଲେ, ଆମ ରୋହିତ ଭାଇ କହିଲେ କି ବହୁତ ଆଗରୁ ଆସିଥିଲେ କି ବହୁତ ବଡ ଲାଗିଥାନ୍ତା। ଅବିକା ଡେଟ୍ ଆଉଟଡେଟ୍ ବି ଆମେ ବହୁତ ସାରା ଦେଖି ସାରିଲେଣି, ତ ଆମ ଏକ୍ସପେକ୍ଟେସନ ଆହୁରି ହାଇ ରହୁଛି। ଏତେ ବଜେଟ 350 କ୍ରୋର୍ସ ଖର୍ଚ୍ଚ କଲା ପରେ ଯଦି ଏଇଭଳିଆ ସିନ୍ ଦେଖିବାକୁ ମିଳିବ, ତାହେଲେ ଯିଏ ନାହିଁ ସିଏ ଅବଭିୟସଲି ନିଜକୁ ଡିସେଣ୍ଟ ଗୋଟେ ଫିଲ୍ କରିବ ନା କି ଭାଇ 350 କ୍ରୋର୍ସ ତମେ କଣ କୋଉଠି ୟୁଜ କଲ? ହଁ, ସେ DNEG company ଯୋଉ ୟୁଜ କରୁଛି VFX ପାଇଁ, ଗୋଟେ ଲୋକ ତାର ହିଁ ପ୍ରଫିଟ ହେଇଛି ଆଉ ସେ ହିଁ ଭଲ କାମ କରିଯାଇଛି VFX ଫିଲ୍ମରେ।
ଡିଏଜିଂ ନା?
ବାକି ହଁ, DNEG company, ସେ ବହୁତ ଭଲ VFX company Hollywood ର, ତାକୁ ହାୟାର କରିଛନ୍ତି ଆଉ ତାକୁ ସିଏ ହିଁ ଓନ୍ଲି ଫିଲ୍ମରେ ବେଷ୍ଟ କାମ କରିଛି। ବାକି କାହାର ବି ଏକଦମ ଲାଇକ୍ ଏମାନେ କୋଉ ଛୋଟ ମୋଟା ଆକ୍ଟର ନୁହଁ ଯୋଉମାନେ ସେ ନେଇଥିଲେ, କେହି ଖରାପ ଆକ୍ଟର ନୁହଁ। ଅକ୍ଷୟ କୁମାର is great actor. ତାର ଜଲି 2 ରେ ଫିଲ୍ମ ଦେଖ, ଏକଦମ ବଢିଆ ରୋଲ କରୁଛି, ରୁସ୍ତମ ବହୁତ ରୋଲ କରୁଛି। ବଟ୍ ଏଇଭଳିଆ ଫିଲ୍ମରେ ଏମିତି ରୋଲ କଲେ କାହାକୁ ବି ଭଲ ଲାଗିବନି। ଆଉ ସବୁ ଜିନିଷ ହଉଛି, ମେନ୍ ଜିନିଷ ହଉଛି ସ୍କ୍ରିପ୍ଟ। ଯଦି ସ୍କ୍ରିପ୍ଟ ଦମଦାର ଅଛି, ତାହେଲେ ଯେତେ ଖରାପ ଫିଲ୍ମ ହେଇଥାଉ, ଯେତେ ଖରାପ ଆକ୍ଟର ଥାଉ, ସମସ୍ତଙ୍କୁ ଭଲ ଲାଗେ। ବଟ୍ ଏଥିରେ ସ୍କ୍ରିପ୍ଟ ଆଉ ସ୍କ୍ରିନ୍ ପ୍ଲେ ବି ଏମିତି ଲେଖିଛନ୍ତି, ଲାଇକ୍ ମାନେ ଯେମିତି ଛୋଟ ଛୁଆ ଲେଖନ୍ତି, ଯେମିତି ଭାଇ ଷ୍ଟାର୍ଟିଂ କହୁଥିଲେ ଯେ ଫାର୍ଷ୍ଟ ଟାଇମ ଜିରୋ ସ୍କ୍ରିନ୍ ପ୍ଲେ ଏତେ ଭଲ ଲାଗେ, ପୁରା ଏକଦମ ବୋରିଂ ଭଲ ଲାଗେ। ଆଉ ମଇଦାନ ବିଷୟରେ କହିବାକୁ ଗଲେ, ମଇଦାନ ଫିଲ୍ମ ବିଷୟରେ ବହୁତ ଭଲ ଅଛି, କିଛି ଖରାପ ନାହିଁ। ରିଅଲ ଷ୍ଟୋରି, ପ୍ରାୟ ଟାଇମ ଆମକୁ ରିଅଲ ଷ୍ଟୋରି ଏଇଥିପାଇଁ ଭଲ ଲାଗେ because ଆମେ ସମସ୍ତେ ଚାହୁଁ ଆମ ସମସ୍ତଙ୍କ ଲାଇଫରେ କି ଆମେ ଜିତୁ ଆମ ଲାଇଫରେ। ସେଥିପାଇଁ KGF 12 Fail film ଆମକୁ କାହିଁ ଭଲ ଲାଗୁଛି, କାହିଁ ହିଟ୍ ହଉଛି କି ଆଜି ଅଡିଏନ୍ସ ଆମେ ସବୁ ଆମେ ଚାହୁଁ ଆମ ଲାଇଫରେ କି ସେ ଯେମିତି ଦିନେ ଜିତିଲା, ଆମେ ସେମିତି ଜିତିଯିବା। ତ ସେମିତି ମଇଦାନରେ ଯେମିତି ଆମ ଇଣ୍ଡିଆନ ଟିମ୍ ଜିତିଥିଲା, ସେ ଟାଇମରେ ଗୋଲ୍ଡ ଆଣିଥିଲା, ତ ଫିଲ୍ମ ରିଅଲ ଷ୍ଟୋରି ଉପରେ ହେଇଛି ଆଉ ତ ବହୁତ ଭଲ ହେଇଛି ଫିଲ୍ମ।
ମନା ନାହିଁ। ବଟ୍ ଯେମିତି ଯେତେବେଳେ ସ୍ପୋର୍ଟସ ଫିଲ୍ମ ହୁଏ, ତ ଆମେ କ୍ରିକେଟ ଛଡା ଇଣ୍ଡିଆର ଅଲଗା କୋଉ ସ୍ପୋର୍ଟସ ଏତେ ଏମ୍ଫାସିସ୍ ଦଉନା, because cricket ଆମ ପାଇଁ ରିଲିଜନ, ତ ସବୁବେଳେ କ୍ରିକେଟ ଚାଲେ। ତ ଅଲଗା କୋଉ ସ୍ପୋର୍ଟସ ଯେତେବେଳେ ଖେଳ ଷ୍ଟାର୍ଟ ହୁଏ, ଅଲଗା କୋଉ ସ୍ପୋର୍ଟସ ଫିଲ୍ମ ଆସେ, ତ ସେଠି କାହିଁକି ମାନେ ଗୋଟେ ଜିନିଷ ମେନ୍ ଜିନିଷ ମ୍ୟାଟର କରେ, ଯୋଉଟା କି ଗୋଟେ ସ୍ପୋର୍ଟସମ୍ୟାନସିପ ତା ବ୍ୟାକଗ୍ରାଉଣ୍ଡ, କି ସେ କେମିତି ଗୋଟେ ସ୍ପୋର୍ଟସ ପର୍ସନ ହେଲା। ଯେମିତି ଚକ ଦେ ଇଣ୍ଡିଆରେ ଆମେ ଆଜି ଯାକେ ବି ଅବି ଯାକେ ଆମେ କୌଣସି ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର ଭୁଲି ପାରୁନି, because Jaydeep Sahani ଏତେ ବହୁତ ଭଲରେ କେମିତି ଲେଖିଥିଲେ କି ଇଚ୍ ଆଣ୍ଡ ଏଭ୍ରି ପ୍ଲେୟର background matter କରୁଥିଲା, ଆଉ ସେମାନେ କେମିତି ଆସେ, ତାଙ୍କ ଭିତରେ କେମିତି ୱାର୍କିଂ କରୁଥିଲେ। ଯେମିତି ଗୋଲ୍ଡ ଫିଲ୍ମ ବି ଥିଲା, ହକି ଉପରେ ବନେଇଥିଲେ, ଇଣ୍ଡିଆନ ଟିମ୍ ହକି ଉପରେ, ତ ତାଙ୍କର ଇଚ୍ ଆଣ୍ଡ ଏଭ୍ରି ପ୍ଲେୟରଙ୍କର ଗୋଟେ ପ୍ରପର ବ୍ୟାକଗ୍ରାଉଣ୍ଡ ଥିଲା, ଯୋଉଟା କି ଆମ ଅଡିଏନ୍ସ ଆମେ କନେକ୍ଟ କରିପାରୁଥିଲେ। ବଟ୍ ମଇଦାନରେ ସେତେ ଅଧିକ ଭଲ ଦେଖେଇ ପାରିଲେନି, because ତାଙ୍କର ବଜେଟ ଥିଲା, ତାଙ୍କ ପାଇଁ ଟାଇମ ଥିଲା, ମାନେ ବହୁତ ସମୟ ରିସୁଟ୍ କରିଛନ୍ତି, ଲକଡାଉନ ଟାଇମରେ ଫିଲ୍ମ କରି କରି ଲେଟ୍ ହେଇ ଏବେ ରିଲିଜ ହେଇଛି। ତାଙ୍କ ସେଟ୍ ବି ଥରେ ଭାଙ୍ଗି ଯାଇଥିଲା ସେ ସାଇକ୍ଲୋନ ଟାଇମରେ, ତ ବାରିଶ ଟାଇମରେ, ଯୋଉ ମୁମ୍ବାଇରେ ବାରିଶ ବଗେରା ହେଇଥିଲା। ତ ଏମାନେ ଚାହିଁଥିଲେ ଆହୁରି ଭଲରେ କରିପାରିଥାନ୍ତେ। ଆଉ ଅଜୟ ଦେବଗନ କିଛି ଖରାପ ଆକ୍ଟର ନୁହଁ, ଅଜୟ ଦେବଗନ ବହୁତ ଭଲ ଆକ୍ଟିଂ କରିଛନ୍ତି ସେଥିରେ, ବଟ୍ ଡିପେଣ୍ଡ କରେ ନା କି ସବୁ ଟାଇମରେ ସିରିୟସ ସିଚୁଏସନ ତାଙ୍କ ଫେସ୍ ରେଫରେନ୍ସ ଆମେ ଜଜ୍ କରିବା, ଆମେ ତ କେହି ନୁହଁ, ଆମେ ଗୋଟେ ଅଡିଏନ୍ସ। ବଟ୍ ତାଙ୍କ ପ୍ରିଭିୟସ ୱାର୍କ ଦେଖିଲା ପରେ ଲାଗେ କି ଲାଇକ୍ ତାଙ୍କର ସେଇ ସେମ୍ ଫେସ୍ ଆପିୟରାନ୍ସ ଯେମିତି ସୈତାନ ଥିଲା, ଯେମିତି ସନ୍ ଅଫ ସର୍ଦାର ଥିଲା ସିରିୟସ ଟାଇମ, ସେମିତି ରଖିଛନ୍ତି ପୁରା କଣ୍ଟିନ୍ୟୁ। ବାକି ଯେତେ ଅଲଗା କ୍ୟାରେକ୍ଟର ଯୋଉମାନେ ଅଛନ୍ତି, ତାଙ୍କର ଯଦି ଟିକେ ଜଷ୍ଟ କି ତାଙ୍କର ମାନେ କେମିତି ସେମାନେ ସେ ଜାଗାକୁ ଆସିଲେ। ଆମେ ଯେମିତି ମେରି କମକୁ ଏକ୍ଜାମ୍ପଲ ନେଲେ କି ହଁ, ମେରି କମ୍ ଏଇ ପ୍ରୋସେସ ଦେଇକି ସେ ବକ୍ସର ବନିଥିଲେ। ଦଙ୍ଗଲରେ ସେ ଦି ଜଣ ଯୋଉ ଛୋଟ ଦି ଜଣ ଝିଅଙ୍କର ଦେଖେଇଲେ, ବବିତା ଫୋଗାଟ ଦେଖେଇଲେ, ତ ତାଙ୍କର ବ୍ୟାକଷ୍ଟୋରି ଥିଲା କି ଏମାନେ ଏଇ ମୋମେଣ୍ଟକୁ, ଏଇ ଏମ୍ କୁ ନେଇକି ସେମାନେ ଆଗକୁ ବଢିଲେ, ସେମାନେ ବହୁତ ଭଲ ରେସଲିଂ ଖେଳିଥିଲେ, ସେଥିପାଇଁ ଦଙ୍ଗଲ ଇଜ ମାନେ second highest all time gross film in India. ତ ଏମାନେ ଚାହିଁଥିଲେ ବହୁତ ଭଲରେ ଟିକେ ଦେଖେଇ ପାରିଥାନ୍ତେ, but film overall is good. But ଯଦି କମ୍ପେୟାର କରେ ମଇଦାନ ଆଉ ବିଏମସି, ବିଏମସି କମର୍ସିଆଲ, ମଇଦାନ ବି କମର୍ସିଆଲ, ବଟ୍ ଆଙ୍କ ଭିତରେ ଡିଫରେନ୍ସ ଥିଲା କି ଟ୍ରୁ ଷ୍ଟୋରି, ଇଏ ଫିକ୍ସନାଲ ଷ୍ଟୋରି। ଆଉ ଇଏ ଟ୍ରୁ ଷ୍ଟୋରିକୁ ଟିକେ ଭଲ ଭାବେ ଦେଇଛନ୍ତି, because ଆମେ କନେକ୍ଟ ହେଇପାରିବା। ବାକି ବିଏମସି ସହିତ ଏତେ କିଏ ନଥିଲା, ଇଏ ତ ବିସିଏମସି କରିଦେଇଛନ୍ତି, ବିଏମସି ନଥିଲା। ଏ ଏବେ ଚାଲିଛି ଟ୍ୱିଟର ବଗେରା ଇନଷ୍ଟା ବଗେରା ଚାଲିଛି, ବିସିଏମସି କରିଦେଇଛନ୍ତି, ତ ଏତେ କରିବାର ହିଁ ନଥିଲା। ବଟ୍ ମଇଦାନ କମ୍ପେୟାର କଲେ Maidaan is good, okay, like Maidaan ବହୁତ ଭଲରେ କାମ କରୁছে, ବହୁତ ଭଲ, ପୁରା ଏକଦମ 90s ଫିଲ୍ ଦେଇଛି ପୁରା ଏକଦମ।
ଏ ଯୁଦ୍ଧଟା ତାହେଲେ ମଇଦାନ ଜିତିବ ଏଇ ଯୁଦ୍ଧଟା। ଆଉ ବର୍ତ୍ତମାନ ଟ୍ୱିଟର ଖୋଲୁଛି, ଟ୍ୱିଟରଟା।
ନାଇଁ, ଡିପେଣ୍ଡ କରେ କି ତାଙ୍କର ଲାଇକ୍ ସେମିତି କହନ୍ତିନି ମାଉଥ ପବ୍ଲିସିଟି, କି ଲୋକ ଯେମିତି ଭାଇ ଦେବୀ ଭାଇ ଦେଖିକି ଆସିଲେ ବିଏମସିଏମ, ତ ତାଙ୍କ ନେକ୍ସଟ ଦି ଜଣ ସାଙ୍ଗସାଥି ଗଲେ ସେ ମନା କରିବେ କି ନାଇଁ ଭାଇ ବିଏମସିଏମ ଯାନା, ଭଲ ହେଇନି, ତାଠୁ ଭଲ ମଇଦାନ ପଳା, ଯେ ତୋର ଟାଇମ ସ୍ପେଣ୍ଡ କରିବାର ଅଛି, ୱିକେଣ୍ଡ ଫିଲ୍ମ ଦେଖିବାର ଅଛି, କିଛି ଭଲ ଟେଷ୍ଟ ନେବାକୁ ଚାହୁଁଛୁ, ତ ମେ ବି ସେମିତି ଗ୍ରୋଥ କରିପାରେ।
ହଁ ହଁ
ବଟ୍ ଡିପେଣ୍ଡ କରେ କି ମାଉଥ ପବ୍ଲିସିଟି କେମିତି ହଉଛି ମଇଦାନ। ଯଦି ମଇଦାନ ଆହୁରି ଟାଇମ ବି ଅଛି, ଏମିତି ନାଇଁ କି ଟାଇମ ସରିଯାଇଛି ପୁରା।
ମଇଦାନର ଭାଇ ରିଭ୍ୟୁ କିଛିଟା ଦେଖୁଥିଲି ମଇଦାନର, ସେ କହୁଛନ୍ତି ବିଜିଏମ ଟା ଭଲ ନାହିଁ। ତାପରେ ଟିକେ ସେ ସେମ୍ ଜିନିଷ ଦେଖେଇଛନ୍ତି ଯୋଉଟା କି ଆମେ ପ୍ରତ୍ୟେକ ସ୍ପୋର୍ଟସ ମୁଭିରେ ଦେଖିଥାଉ କି ଷ୍ଟ୍ରଗଲ କରିବେ ତାପରେ ଜିତିବେ, ସେଇଭଳିଆ ହିଁ ଅଛି ତ।
ହଁ, ବାସ୍ ମେନ୍ ଜିନିଷ ହଉଛି ସେଇ ଗୋଟା, ଲାଇକ୍ ଆମେ ଅଡିଏନ୍ସ ଆମେ ଫିଲ୍ମ କାହିଁ ଦେଖିବା? ଲାଇକ୍ ଠିକ ଅଛି, ବହୁତ ବହୁତ ପ୍ଲେୟର ବହୁତ ଜିତୁଛନ୍ତି, ଆମେ ଚାହିଁଲେ ତ ଏବେ ଯିଏ ଅଲିମ୍ପିକ ଜିତିছে ତାଙ୍କର ଫିଲ୍ମ ବନାନ୍ତୁ, ଫିଲ୍ମ ବନାଇବା ବଡ କଥା ନୁହଁ।
ହୁଁ। ହଁ
ବଡ କଥା ହଉଛି ଲାଇକ୍ ଆମେ କନେକ୍ଟ କେମିତି କରିବା, because true story ନା, ତ ଟ୍ରୁ ଷ୍ଟୋରି ପାଇଁ ସମଥିଙ୍ଗ କିଛି ବ୍ୟାକ୍ ଷ୍ଟୋରି ତ ରହିବା ଦରକାର କି ହଁ ଭାଇ ମାନେ ଏମିତି ଏମିତି ଏଇ ପୋଜିସନ ଦେଇକି ମାନେ ଆଗକୁ ଆସିଛନ୍ତି। ପ୍ରିୟାମଣିଙ୍କୁ ନେଇଛନ୍ତି, ତାଙ୍କ ପ୍ରିୟାମଣି ବହୁତ ବହୁତ ଭଲ actress, national award winner actress ସିଏ, ତ ତାଙ୍କର ବି ଏତେ ସ୍କ୍ରିନରେ ଏତେ ଇମ୍ପୋର୍ଟାନ୍ସ ଦେଇନାହିଁ ଯେମିତି ଲାଇକ୍ କିଛି ଫିଲ୍ ହବ କି ଲାଇକ୍ ହଁ ଭାଇ ୟାଙ୍କ କ୍ୟାରେକ୍ଟର କିଛି କିଛି ଉମଦା ଅଛି।
ହଁ ହଁ ପ୍ରିୟମଣି।
ଆଉ ଅଜୟ ଦେବଗନ ତ କହିଲେ ନ କହିଲେ ନ ଚଳେ, because ସେ ଗ୍ରେଟ୍ ଆକ୍ଟର ଗୋଟେ, ମାନେ ଭର୍ସଟାଇଲ ଆକ୍ଟର ଗୋଟେ। ବଟ୍ ତାଙ୍କର ଏଥିରେ ବି ଲାଗୁଛି ସମଥିଙ୍ଗ ସବୁ ସିନ୍ ରେ ସେ ଏକଦମ ସିରିୟସ।
ହୁଁ।
ଅକ୍ଷୟ କୁମାର ଗୋଲ୍ଡରେ ଥିଲା, ଅକ୍ଷୟ କୁମାର ଗୋଲ୍ଡରେ ଟେନସନ ବି ଥିଲା, ମଜାକ ବି କରୁଥିଲେ, ଠିକ ଥିଲା। ବଟ୍ ଇଏ ପୁରା ପ୍ରପର କ୍ୟାରେକ୍ଟରକୁ ପୋର୍ଟ୍ରେ କରିବା ପାଇଁ ଟିକେ ଡିଫରେଣ୍ଟ ଜୋନକୁ ପଳେଇଛନ୍ତି।
ଅକ୍ଷୟ କୁମାର। ହଁ। ହୁଁ। ମତେ ଏତେ ଅଜୟ ଦେବଗନ ମତେ ଭଲ ଲାଗେନି ସେଥିପାଇଁ, କାହିଁକିନା ସେ ଲାଗେ ଯେମିତି ଟିକେ ସେମ୍ ଲାଗେ, ସବୁଥିରେ ସେମ୍ ଲାଗେ ପ୍ରତ୍ୟେକ ମୁଭିରେ।
ନାଇଁ, ଆଜ ଏ ଅଡିଏନ୍ସ ଆଉ ଆଜ ଏ ଆକ୍ଟର ଦେଖିବାକୁ ଗଲେ କି ମାନେ ଯଦି ଗୋଟେ ଆକ୍ଟର ହିସାବରେ ତମକୁ କିଏ ଦେଖିବାକୁ ଚାହିଁବ କି ସେ ମାନେ ତାଙ୍କ ଗୋଟେ ଫିଲ୍ମୋଗ୍ରାଫି ଯେମିତି ଇଣ୍ଡିଆରେ ଅଛି କି ଆଉ କିଏ ତାଙ୍କ ଲେବୁଲରେ କିଏ କରିନାହାନ୍ତି, because ସେ ସବୁ ପ୍ରକାର ଜନରରେ ହାତ ମାରିଛନ୍ତି।
ହୁଁ।
ସମସ୍ତେ ସବୁ ଜନରରେ ହାତ ମାରନ୍ତିନି, କୋଉଠି ସବୁ ଜନରରେ ହାତ ମାରୁଛନ୍ତି, ଇଚ୍ ଆଣ୍ଡ ଏଭ୍ରି ଜନରେ। ତାଙ୍କ ଫିଲ୍ମୋଗ୍ରାଫି ବେଷ୍ଟ, ଲାଇକ୍ ସତ୍ୟାଗ୍ରହ, ଓମକାରା, ମାନେ ବହୁତ ଭଲ ଫିଲ୍ମ, ରେଡ୍, ସେଇଭଳିଆ ଫିଲ୍ମ କିଏ ହାତ ହିଁ ମାରନ୍ତି, ମାନେ ବହୁତ କମ ଲୋକ ତାଙ୍କ ଟାଇମରେ ହାତ ମାରନ୍ତି। ବଟ୍ ଇଏ ଏତେ ଭଲ ଦେଲା ପରେ ବି ଏମିତି ସିରିୟସ ରହିଲେ ମଜା ଥୋଡି ଲାଗିବ।
ହଁ।
ଲୋକ ସବୁବେଳେ ଥୋଡି ସେ ଫେସ୍ କୁ ଆକ୍ସେପ୍ଟ କରିଲେ ମାନେ ଅଛି।
ହଁ ଭାଇ, ଏ ତ କମେଡି ମୁଭି ଗୋଲମାଲ ହେରିକାରେ ବି ସେ ସିରିୟସ କରିଛନ୍ତି, ତାର ମାନେ ସବୁଥିରେ ସେମ୍।
ଫିର ବି ରାଇଟିଂ ବଢିଆ ଥାଏ ତ ଟାଇମିଂ ବଢିଆ ଥାଏ ତ ସେ ବଢିଆ କରିଦିଅନ୍ତି, ଓକେ, because side character ବି ଭଲ ଥାନ୍ତି।
ହଁ।
ବଟ୍ ଏଠି ତମର ଯେତେକ ମେନ୍ ହଉଛି ତମର ଯୋଉ 11 ପ୍ଲେୟର ନେଇ ତମେ ଖେଳୁଛ, ତ ତାଙ୍କ ସହ ତମର ଟିମ୍ ଅପ୍ ତମେ କେମିତି ତାଙ୍କ ସହିତ ଷ୍ଟୋରି ଲାଇନ ସହିତ ଆଟାଚ କରିପାରୁଛ, because ତମେ ଗୋଲ୍ଡ ଦେଖିଥିବ ଅକ୍ଷୟ କୁମାର କେମିତି ସେ ଭିକି କୌଶଲ ଭାଇ ସହିତ ତାଙ୍କ କେତେ ଭଲ ବଣ୍ଡିଂ, ଲାଷ୍ଟ ସେ ତାଙ୍କୁ ଛାଡ଼ିଲେ ଖେଳିବା ପାଇଁ, ଚପଲ ଓହ୍ଲେଇ ଖେଳିଲେ। ତ ସେ ସିନ୍ ଲାଗିଲା ସମଥିଙ୍ଗ ଗୁଜବମ୍ପ ଏକଦମ। ଦିନେଶ ସିଂ ଯିଏକି ଇଣ୍ଡିଆ ଟିମ ର ଥିଲେ, ସେ ପାକିସ୍ତାନ ଟିମ୍ ପଡିଲା ପରେ ଫିଲ୍ମ ଗଲା ପରେ ତାଙ୍କ ସହିତ ଯୋଉ କଥାବାର୍ତ୍ତା, ତାଙ୍କ ସହିତ ଯୋଉ ଆଟାଚମେଣ୍ଟ ଓକେ ଲାଗିଲା, ହଁ ଭାଇ ଏଇଟା ଲଜିକାଲି ହେଇଥାଇପାରେ, ବଟ୍ ଇଏ ଚଳିବ, ଏତେ ଖରାପ ବି ନୁହେଁ, ଏମିତି ନାହିଁ ପୁରା ଖରାପ, ବଟ୍ ଆମେ ସବୁବେଳେ ଚାହୁଁ କି ଆଉ ଟିକେ ଭଲ ହେଇପାରେ, because ଏଇଟା ଟ୍ରୁ ଷ୍ଟୋରି, ତ ସେଥିପାଇଁ।
ହଁ, ଭଲ ଲାଗିଥିଲା। ବଢିଆ ଲାଗିଥିଲା।
ବାକି ଫିଲ୍ମ ଯଦି କମ୍ପେୟାର କରିବେ ତାହେଲେ ବଡେ ମିଆଁ ଛୋଟେ ମିଆଁ ଅପେକ୍ଷା ମଇଦାନ ବହୁତ ବଢିଆ, ମତଲବ ଠିକ ଠାକ ବଜେଟରେ ଠିକ ପରଫେକ୍ଟ ଡେଲିଭର କରୁଛି, ଆଉ ଆକ୍ଟିଂ ସମସ୍ତଙ୍କର ଓକେ ଅଛି, କିଛି ଖରାପ ନାହିଁ, ଚଳିବ, ବଟ୍ ଆଉ ଟିକେ ବେଟର ହେଇପାରିଥାନ୍ତା।
ଆଚ୍ଛା, ତ ଏଇଟା ଥିଲା ତମର ଓପିନିଅନ ଅନ୍ ମଇଦାନ ଆଣ୍ଡ ବଡେ ମିଆଁ ଛୋଟେ ମିଆଁ। ସୋ ବର୍ତ୍ତମାନ ସମୟରେ ସୁକୁମାର ଭାଇ ପ୍ରେଜେଣ୍ଟ ଅଛ? ସୁକୁମାର ଭାଇ ଅଛ କି? ସୁକୁମାର ଭାଇ ନା ପଳେଇଲ?
ଅଛି, 2 ମିନିଟ୍ ଦିଅ, 2 ମିନିଟ୍ ଦିଅ, ତମେ କଥା ହଉଥାଅ, 2 ମିନିଟ୍ ଦିଅ ମତେ ଖାଲି, ଗାଡିଟା ବ୍ୟାକ୍ କରି ଯାଉଛି।
ସୁକୁମାର। ହଁ, ଠିକ ଅଛି। ସନ୍ତୋଷ ଭାଇ, ତମେ ଦେଖିଛ ବଡେ ମିଆଁ ଛୋଟେ ମିଆଁ କି ମଇଦାନ ଦେଖିଛ? ହ୍ୟାଲୋ ସନ୍ତୋଷ ଭାଇ, ସେ ତ ଦେଖିନାହାନ୍ତି। ଦେଖିଛ କି?
ହ୍ୟାଲୋ।
ହଁ ଭାଇ, ଦେଖିଛ କି ବଡେ ମିଆଁ ଛୋଟେ ମିଆଁ କି ମଇଦାନ?
ହ୍ୟାଲୋ। ହଁ। ବଡେ ମିଆଁ ଛୋଟେ ମିଆଁ ତ ମୁଁ ଦେଖିଛି। ଇଏ ବଡେ ମିଆଁ ଛୋଟେ ମିଆଁରେ ମତେ ଲାଗିଲା କି ଯୋଉ ଗୋଟେ ପ୍ରଥମେ ଯୋଉ କ୍ୟାରେକ୍ଟର ଦି ଜଣଙ୍କର ଯୋଉ ଟାଇଗର ଶ୍ରଫ, ଅକ୍ଷୟ କୁମାର ଯୋଉ ଟାଇଗର ତାଙ୍କ କ୍ୟାରେକ୍ଟର କୁ ଇଏ କରିଛନ୍ତି, ବିଲ୍ଡ ଅପ୍ କରିଛନ୍ତି, ସେଥିରେ ବହୁତ ସମୟ ନେଇଯାଇଛନ୍ତି, 40 ମିନିଟ ନେଇଯାଇଛନ୍ତି ସେ କ୍ୟାରେକ୍ଟର ବିଲ୍ଡ ଅପ୍ କରିବାକୁ।
ହଁ। ହୁଁ। ଓ।
ମାନେ କଣ ପାଇଁ ତାଙ୍କୁ ଚୁଜ୍ କରାଗଲା, ସେଇଟା ଗୋଟେ ଲାଗିଲା ମତେ ଡ୍ରବ୍ୟାକ୍।
ଆଚ୍ଛା। ହୁଁ।
ତାପରେ ବାକି ତାଙ୍କର ଯୋଉ ହୋଷ୍ଟେଜେସ୍ କୁ ତାକୁ ଇଏ କରିବାକୁ ଯାଇଛନ୍ତି, ବଞ୍ଚେଇବାକୁ ଯାଇଛନ୍ତି, ସେ ହୋଷ୍ଟେଜେସ୍ କୁ ସେଇ କେସରେ ମାନେ ସେମାନେ ତାଙ୍କୁ ଗୋଟେ ଜଣଙ୍କୁ ମାରିଲେ, ସେ ଝରକା ଭାଙ୍ଗିକି ଆସିକି ତଳେ ପଡିଲା।
ହୁଁ।
ସେଠୁ ବାହାରେ ଯୋଉମାନେ ଟିଭି ଦେଖୁଥିଲେ ବସିକି, ସେମାନେ ଦେଖିଲେ, ଜାଣିଲେ।
ହଁ।
ତେଣୁ ସେ କେସରେ ସେଇଟାକୁ ସେମାନେ ସିକ୍ରେଟଲି କରିପାରିଥାନ୍ତେ।
ହଁ।
ସେଇଟାକୁ ସେ ଡକେଇଛନ୍ତି ତ ଏତେ ଲୋକଙ୍କୁ ପଇସା ଦେଇକି ସେ ଡକେଇଛନ୍ତି, ତେଣୁ ସେଇମାନଙ୍କୁ ୟୁଜ ନ କଲେ କେମିତି ହବ?
ହଁ।
ସେମାନେ ୟୁଜ କରିବେ ନା। ଗୋଟେ ଟାଣି ଭିଡିକି ଖାଲି ଆକ୍ସନ କରିବା କଥା, ଆଉ କିଛି କାମ ନାହିଁ। ଆଉ ତାପରେ ହ୍ୟାଲୋ।
Sorry guys.
ଆଉ କେମିତି କଣ ଲାଗିଲା? ହଁ।
ଆଉ ଏତେ କିଛି ମତେ କିଛି ଖାସ ଲାଗିଲାନି। ଆଉ ମଇଦାନ ତ ମୁଁ ଦେଖିନି, କିନ୍ତୁ ବଡ ମିଆଁ ଛୋଟ ମତେ ଏତେ କିଛି ଖାସ ଲାଗିଲାନି।
ଆଚ୍ଛା, ତ ଏଇଟା ଥିଲା ତମ ଓପିନିଅନ ଅନ୍ ବଡେ ମିଆଁ ଛୋଟେ ମିଆଁ। ସୋ ସୁକୁମାର ଭାଇ ପ୍ରେଜେଣ୍ଟ ଅଛ କି?
Yes brother. Yes, present.
ହଁ ଭାଇ, କେମିତି ଲାଗିଲା?
କବାଟ ଖୋଲ।
ପୁରା ଅନ୍ଧାରରେ ପୁରା। ହଁ ଭାଇ।
ନା ମୁଁ ଯାଇଥିଲି ଟିକେ ବୁଲାବୁଲି କରିବାକୁ, ଚଳିବ। କାହାକୁ ରୋଷ୍ଟ କରିବି ଫାଷ୍ଟ, ବଡେ ମିଆଁ ଛୋଟେ ମିଆଁ?
ହଁ, ବଢିଆ ବଢିଆ। ହଁ, ସେଇଟା ତମେ କହିଦିଅ ଆଉ।
ଆରେ
ମଇଦାନ ତ ତମେ ଦେଖିଛ ଆଉ।
ମତେ ଖାଲି ଗୋଟେ ଜିନିଷ କୁହ, ଲିପୁନ ଆସିନି? ଫୋନ କଲି। ଓକେ, ବଡେ ମିଆଁ ଛୋଟେ ମିଆଁ ଭାଇ, ବଡେ ମିଆଁ ଛୋଟେ ମିଆଁ, ମୁଁ ମାନେ କଣ କହିଲ, ଏମିତି ମୁଭି ଥାଏ ସବୁବେଳେ ତ ମୁଁ ଅନେଇଥାଏ ଆକ୍ଚୁଆଲି କଣ ଚାଲିଛି ହେଲା।
ହୁଁ। ହୁଁ। ଓ।
ସ୍କ୍ରିନରେ କଣ ଚାଲିଛି ତମେ ଦେଖିବ କିନ୍ତୁ ବୁଝିପାରୁନଥିବ ଭାଇ ହେଇଛି କଣ। ତମେ ଦେଖ ଗୋଟେ ଆର ମାନେ କନସେପ୍ଟ କେତେ ଭୁଲ ଦେଖ ହେଲା। ଫାର୍ଷ୍ଟ କଥା ହେଲା ମାନେ ସିମ୍ପଲ ଜିନିଷ, ମୁଁ ଏଇଟା ଏଇ ଜିନିଷଟା ମୋ ମୁଣ୍ଡରେ ସବୁବେଳେ ଚାଲେ ଯେ ଆମ ଆର୍ମିରେ ଏତେ ଡେଥ୍ ହଉଛି ତ ତମେ ମାନେ ରୋବଟ କାହିଁ ଛାଡୁନ ହେଲା।
ହଁ। ହୁଁ।
ଏଇ ଜିନିଷ ମୁଁ ବହୁତ ଥର ଭାବିଛି ହେଲା।
ହୁଁ ହୁଁ।
ଏଇ ଜିନିଷ ସାନ୍ ବି କଲ୍ ଆଉଟ୍ କଲା।
ଏ ଶଙ୍କର କରିଥିଲା।
ହଁ, ମାନେ ଦେଖ ଶଙ୍କର ବି କରିଥିଲା ହେଲା।
ଆଚ୍ଛା। ହୁଁ।
ତ ସିଏ ଯଦି ଗୋଟେ କନସେପ୍ଟ ଦଉଛି ହେଲା ଯେ ଗୋଟେ ଆମେ ରୋବଟ ଭଳିଆ ୟୁଜ କରିପାରିବା, ଲୋକ ମରିବେନି ହେଲା, ବଟ କହେ ନା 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 ନା, ଆମ ଲୋକ ମରିବା ଦରକାର, ବୁଝିପାରୁଛ ତ?
ହୁଁ।
ମତେ ଏଇଠି ପ୍ଲଟ ଟା ପୁରା ଖରାପ ଲାଗିଲା।
ହଁ।
ତାପରେ କଣ ହେଇଛି ନା ମେନ୍ କଥା ଏମାନେ ଯୋଉ କମେଡି ଟା ଇଣ୍ଟିଗ୍ରେଟ କରୁଛନ୍ତି ନା, ଦେଖ ମାନେ ଗୋଟେ ଲୋକ ଯଦି ଅଟୋ ହିଲ୍ ହେଇଯାଉଛି ଖଣ୍ଡିଆ ଖଣ୍ଡିଆ ହେଇକି ହେଲା, କଣ ତାକୁ କୁହନ୍ତି ମେଟା ହ୍ୟୁମାନ।
ଆଚ୍ଛା।
ଆଉ ସେଟା କେତେ ଗୋଟେ ବହୁତ ସିରିୟସ ଟପିକ ହେଲା। ତ ଏତେ ସିରିୟସ ଟପିକ ରେ ତମେ ଯଦି କମେଡି ପୁରେଇବ ଚାଲିବନି। ତମେ ରୋବୋଟ ଦେଖ, ରୋବୋଟ ରେ କମେଡି କଣ ଗୋଟେ ଯେହେତୁ ରୋମାଣ୍ଟିକ ଥିଲା ଆଉ ଯୋଉ ତାମିଲ ଜନର ଥିଲା କମେଡି ୱମେଡି ଥିଲା।
ହୁଁ।
ତ ଅବିକା ଦ କ୍ରିଏଟର ଦେଖ, କ୍ରିଏଟର ରେ କମେଡି ନାହିଁ, ହ୍ୟୁମାନ ଇମୋସନ ଅଛି ହେଲା, ଲଭ ଷ୍ଟୋରି ଅଛି ହେଲା, ଗୋଟେ ଛୋଟ ଛୁଆ ପାଇଁ ଇମୋସନ ଟା ଅଛି ହେଲା।
ହୁଁ।
ଡେଭିଡ ୱାସିଂଟନ କଣ ମନେ ପଡୁନି ତା ନାଁ। ହଁ, ତ ବହୁତ ସାରା ଦେଖ, ଏକ୍ସ ମସିନା ଦେଖ, ହଁ ତ ହ୍ୟୁମାନ ଇମୋସନ ନିର୍ମାତା ହେଲା, ହ୍ୟୁମାନ ଇମୋସନ ସାଙ୍ଗରେ କନେକ୍ଟ ଅଛି ହେଲା, ମାନେ ଟେକ୍ନୋଲୋଜି।
ମନେ ନାହିଁ, ଭଲ ଥିଲା କିନ୍ତୁ। ନିର୍ମାତା। ହଁ। ହଁ।
କିନ୍ତୁ ତମେ ଯେତେବେଳେ କମେଡି କରିଦଉଛ ନା, ତମେ ସେଇ ଯୋଉ ସିରିୟସନେସ୍ ଟା ନା ସେ ବଡ ଟପିକ ର ସେଇଟା ରହିଲାନି, ବୁଝିପାରିଲ ତ?
ହୁଁ। ହଁ।
ହଁ, ମୁଁ କହିବି ହଁ ମୋ ପାଖରେ ଗୋଟେ ରୋବୋଟ ଅଛି ହେଲା, ଯିଏ ଖଣ୍ଡିଆ ଖଣ୍ଡିଆ ହେଇଯାଉଛି, ଅଟୋମେଟିକ ହିଲ୍ ହେଇଯାଉଛି, ବାସ୍ ଚଳିବ, ମୁଁ ଏଇଠି ପବଜି ଖେଳିବି ବସିକି, କେମିତି ହବ ବୁଝିପାରୁଛ ତ?
ସିରିୟସନେସ୍ ଟା। ହୁଁ।
ତ ଏଇଟା ଯଦି ମାନେ କଣ କହିଲ ଗୋଟେ ମାନେ କମେଡି ୱିଥ ଆକ୍ସନ ହେଇଥାନ୍ତା, ମାନେ ଏତେ ମାନେ ଯେମିତି ଇଏ ଦେଖିଛ କି ଢିସୁମ ଦେଖିଛ ନା ନାଇଁ? ଢିସୁମ ର କଣ କନସେପ୍ଟ, ବାସ୍ ଗୋଟେ କ୍ରିକେଟର କୁ ସେମାନେ ବଞ୍ଚଉଥିଲେ କି କଣ, ମାନେ ବହୁତ ଲାଇଟ କନସେପ୍ଟ ହେଲା।
ହଁ, ଡିସୁମ ବିରାଟ।
ସବୁ ଜାଗାରେ ଆମକୁ ଦେଶକୁ, ସବୁ ଜାଗାରେ ଦେଶକୁ ବଞ୍ଚେଇ ନାହିଁ ନା। ଅବିକା ସବୁବେଳେ ଦେଶ ଉପରେ ଖତରା ହେଇଯାଉଛି, ଦେଶକୁ ବଞ୍ଚେଇବା ଚକ୍କର ରହୁଛନ୍ତି ହେଲା। ସେଇଥିପାଇଁ ହିଁ ମତେ ସବୁଠୁ ଖରାପ ଲାଗିଲା ଏଇଟା, ଯେ ଏତେ ବଡ କନସେପ୍ଟ ତମେ ୟୁଜ କରୁଛ, ତା ଦେହରେ ପୁଣି କମେଡି ୟୁଜ କରୁଛ। ସେ ଗାଡିଟା ଟିକେ ପାର୍କ କରିଦେ। ତ ସେଇଥିପାଇଁ ମତେ ଖରାପ ଲାଗିଲା। ଆଉ ରହିଲା କଣ, ଆଉ ରହିଲା ତ ଟାଇଗର ଶ୍ରଫ ତ ଆରମ୍ଭରୁ ସେ ଭାଇ ଡିଆଁ କୁଦା କରୁଛି, ତାର କିଛି ନାହିଁ। ଆଉ ଫାର୍ଷ୍ଟ ଟାଇମ ମତେ ଲାଗିଲା ଅକ୍ଷୟ କୁମାର ମାନେ ଲାଗିଲା ଯେମିତି କଣ କହିଲ, ମାନେ ଆଇଛି ଖାଲି ପଇସା ନେଇକି ପଳେଇଲା।
ଏମିତି
ଗୋଟେ ମଣିଷର ପଇସା କେତେ ଦରକାର, ମତେ ସେମିତି ହିଁ ଲାଗିଲା, ମତେ କିଛି ଲାଗିଲାନି। ମତେ ଏତେ ମାନେ ଲାଗିଲା ବହୁତ ନ୍ୟୁଟ୍ରାଲ ଲାଗିଲା ସେ ମତେ ଫାର୍ଷ୍ଟ ଟାଇମ ପାଇଁ। ମାନେ ଲାଗେ ମୁଁ ଅକ୍ଷୟ କୁମାର ଲାଷ୍ଟ ଟାଇମ ମୁଁ ଭଲ ଫିଲ୍ମ ଦେଖିଥିଲି, ମତେ କୋଉଟା ଲାଗିଥିଲା ଏ ଯୋଉ ସରୋଗେସି ବାଲା, ନାଇଁ ସେଇଟା ନୁହଁ, ସେଇଟା ତ ସେ ସାଇଡ ରେ ଆସିଥିଲା।
OMG 2। ପ୍ୟାଡମ୍ୟାନ।
ପ୍ୟାଡମ୍ୟାନ ନୁହଁ, good news.
Good news, bad news, good news, good news, good news.
ଆଚ୍ଛା।
ଗୁଡ ନ୍ୟୁଜ, ଗୁଡ ନ୍ୟୁଜ ବୋଧେ ମୁଁ ଭୟଙ୍କର ହସିଛି।
Good news.
ହଁ, କମେଡି ଫିଲ୍ମ ହିସାବରେ ଲାଷ୍ଟ ମତେ ଭଲ ଲାଗିଥିଲା।
ହଁ। ଦିଲଜିତ ଥିଲା ବା।
ବାକି ଫିଲ୍ମ ହଁ, ଦିଲଜିତ ଥିଲା।
ଦିଲଜିତ।
ତାପରେ ମୁଁ ଅଲଗା ମୁଭି ତ ତାର ବେଶୀ ଦେଖିନି।
ସିଏ ହସେଇବ।
ସେଇ ଜିନିଷ ମତେ ଟିକେ ଗଡବଡ ଲାଗିଲା।
ଚମକିଲା ଆସିଛି।
ଆଉ
ହଁ।
ଯେମିତି ତମେ ରଶ ଆୱାର ଦେଖିଥିବ, ରଶ ଆୱାର ହଉଛି ଜାକି ଚାନ ର, ତାପରେ ଆମର ବ୍ୟାଡ ବଏଜ ଦେଖିଛ, ମାନେ କପ୍ କମେଡି ଗୁଡା ନା ଯଦି ସେଇ ହିସାବରେ କରିବ ଦେନ୍ ଭଲ ଲାଗିବ। ବଟ ଏତେ ବଡ ଗୋଟେ ବହୁତ ହି ହାଇ ଲେଭେଲ କନସେପ୍ଟ ହେଲା, ତା ଦେହରେ ମାନେ କମେଡି ପୁରଉଛନ୍ତି, ଯୋଉଟା କି ମତେ ଲାଗିଲା ସେଇଥିପାଇଁ ବହୁତ ହି ମାନେ କଣ ଲାଇଟ ହେଇଗଲା ସେ କନସେପ୍ଟ ଟା। ସେଇ ଗୋଟେ ଜିନିଷ। ତାପରେ ଆଉ କଣ ରହିଲା, ଆଉ କଣ, ଆଉ ତ କିଛି ଧାଡି ନାଡି ନାହିଁ ଆଉ କଣ।
350 କୋଟି ଖର୍ଚ୍ଚ ହେଇଛି।
ହଁ, ଆଉ କିଛି ଧାଡି ନାଡି ନାହିଁ ଫିଲ୍ମର।
350 କୋଟି।
ଆଉ ଗୋଟେ ମଜା କଥା ଜାଣିଛ ନା ନାଇଁ, ରକେଟ ଲଞ୍ଚର ଆସିକି ମାଡ ହଉଛି ହେଲା, ସେ ହଲୁନି ମାନେ ଯୋଉ ଭେହିକିଲ ଗୁଡା ଅଛି ନା ଗାଡି ବାଡି, ରକେଟ ଲଞ୍ଚର ମାଡ ହଉଛି ହଲୁନି, ମାନେ ଖାଲି ଉପରେ ଦେଇ ଦେଇଛନ୍ତି ଭିଏଫଏକ୍ସ ସାରି ଦେଇଛନ୍ତି।
ହଁ। ହଁ।
ବହୁତ ଜାଗାରେ ମୁଁ ଦେଖିଛି, ମୁଁ କହିଲି ଆବେ ଲଞ୍ଚର ମାଡ ହେଲେ ତ ଫାଟିବ ନା। ଗୋଟେ ଗୋଟେ ଜାଗାରେ ତଳେ ଦେଇଛନ୍ତି ପିସ୍ତଲ, ସେମାନେ ଉଠୁଛି, ବଟ ଯୋଉଟା ନ୍ୟାଚୁରାଲ ସାଇଡରେ ଯୋଉ ବ୍ଲାଷ୍ଟ ହଉଛି ନା, ସେଇଗୁଡା ସେ ଟୋଟାଲ ହଲୁନି ଜମାରୁ, ପୁରା ଗୋଟେ ଇଞ୍ଚ ବି।
ଓ।
ଭଲ କି ମାର୍କ କରିବ, ମୁଁ ଏଟା ଦେଖିଛି।
ଭିଏଫଏକ୍ସ ତାହେଲେ ଅସୁବିଧା ଅଛି ଆଉ।
ତାପରେ ତ ଏମିତି ଆଉ ଭିଏଫଏକ୍ସ ଭଲ ହେଇଛି, ବଟ ଏମାନେ ସର୍ଟ ସେମିତି ନେଇନଥିବେ। ଏଡିଟର କହିଥିବେ ଭାଇ ଏଇଠି ଲଗେଇଦେ, ବମ୍ ଲଗେଇଦେ, ଟିକେ ନିଆଁ ଦେଖାଯିବ ଦରକାର ହେଲା।
ହଁ।
ଟିପିକାଲ ଟାଇଗର ଶ୍ରଫ ମୁଭି ହେଲା, ଚିକ୍ ଚିକ୍ ଟିକେ ହଉଥିବ, ନିଆଁ ଫିଆଁ ଟିକେ ବାହାରୁଥିବ, ଘୋଘା ଟିକେ ହଉଥିବ, ଏଇ ତ।
ହଁ।
ଆଉ ଗୋଟେ ଦେଖ ଆର ଯୋଉ ଏଇଟା ମୁଁ ସାନ ଭିଡିଓ ଦେଖୁଥିଲି, ସାନ ପ୍ରାସର, ସେ ବି ଏଇ ଜିନିଷଟା କଲ ଆଉଟ କରିଥିଲା ଯେ ସେ ଯୋଉ ଆମର ଡାର୍କ ନାଇଟ୍ ରାଇଜର୍ସ ଯୋଉ ଆମର ଟମ୍ ହାଡିର ଭଏସ ଯେମିତି ବନେଇ ଦେଇଛନ୍ତି ହେଲା, ବେନ୍ ଟମ୍ ହାଡି ଥିଲା ନା ହଁ।
ହଁ। ହଁ ପରାଶ। ହଁ ହଁ। ହଁ ହଁ। ହଁ ହଁ, ଟମ୍ ହାର୍ଡି।
ଆର ସେମିତି ମାସ୍କ ଫାସ୍କ ଦେଇକି ତାକୁ ପୁରା ଯାତ୍ରା ବାତ୍ରା କରିକି ବାସ୍।
ହଁ, ମୁହଁରେ ଯୋଉ ଲଗେଇଥିବ।
ଆଚ୍ଛା ମତେ ଗୋଟେ କଥା କୁହ, ତୋ ମୁହଁରେ ତ ଏସିଡ ପଡିଲା ନା, ତୋ ବେକ କଣ ହେଇଛି, ତୋ ଭଏସ ଟା ସେମିତି କାଇଁ ହେଇଗଲା? ବେସିକ ଜିନିଷ ଭାଇ।
ଓ। ହଁ ହଁ।
ହଁ, ଏଇ ତ ତାପରେ ଲଜିକ କିଛି ନାହିଁ ଜିନିଷର ହେଲା। ଇଏ ଟାଇଗର ଖାଲି ମାନେ ଡେଉଁଛି ମାଙ୍କଡ ଭଳିଆ। ଭାଇ ତମେ ଯାଉଛ ଗୋଟେ ମାନେ ଗୋଟେ ସିକ୍ରେଟ ମିଶନରେ ଯାଉଛ ହେଲା, ତମେ ଷ୍ଟେଲ୍ଥ ମୋଡରେ ଯିବ, ପୁରା ଆରାମସେ ଲୁଚି ଲୁଚିକି ମାରିବ। ତମେ ଇଭେନ ବେବି ଦେଖ, ବେବି କେତେ ବଢିଆ ହେଇଛି।
ହୁଁ।
ଆ ଦେହରେ ଭାଇ ସେ ଡିଆଁ କୁଦା କରିକି ମାରୁଛନ୍ତି, ମାନେ ସେମାନେ ୱେଟ କରୁଛନ୍ତି ଗନ୍ ଧରିକି ହେଲା, ଯେମିତି ବଟ୍ ସାଙ୍ଗେ ଖେଳୁଛନ୍ତି ହେଲା, ପବଜି ରେ ବଟ୍ ସାଙ୍ଗେ ମାନେ ଖେଳିଲା ଭଳିଆ ଲାଗିଲା ମତେ।
ହୁଁ।
ତ ଭାଇ 150 ଲୋକ ଠିଆ ହେଇଛନ୍ତି ଗନ୍ ଧରିକି, କେହି ଫାୟାର କରୁନାହାନ୍ତି।
ଏ।
ତ ଏମିତି ଯଦି ତମେ କମେଡି ରଖିବ, ଦେନ୍ ଷ୍ଟୋରିଟା ବି ତମେ ସେଇଭଳିଆ ହିଁ ରଖ। ତମେ ଗୋଟେ ସିରିୟସ ଷ୍ଟୋରି ରଖିଦଉଛ, ଦେଶକୁ ବଞ୍ଚେଇବାକୁ ଯାଉଛି, ଦେଶ ଉପରେ ଆମେ ୱାକାଣ୍ଡା ଭଳିଆ ଗୋଟେ ସିଲ୍ଡ ଲଗେଇଦଉଛୁ ହେଲା, ବୁଝିପାରୁଛ ନା ନାଇଁ?
ହଁ। ହଁ।
କିନ୍ତୁ ତା ଦେହରେ ଏମିତି କମେଡି ହେଲା ବେଳକୁ ସେଇ ଜିନିଷଟା ମତେ ମିସମ୍ୟାଚ ଲାଗିଲା। ସେଇଟା ସବୁଠୁ ବଡ ଡିସଆପଏଣ୍ଟମେଣ୍ଟ। ବାକି ତ ଆକ୍ଟିଂ ତ କାହାର ଭଲ ନାହିଁ ଆଉ।
ଭାଇ ଏତେ ଏତେ ଭାବିଛନ୍ତି ତାହେଲେ, ୱାକାଣ୍ଡା ଭଳିଆ ସିଲ୍ଡ ଲଗେଇ ଏତେ ଜିନିଷ ପଢିଛନ୍ତି ତାହେଲେ, ମାନେ ମାର୍ଭେଲ ଲେବୁଲର ଟଚ୍ କରିଛନ୍ତି।
ଆଉ ତମେ ଜାଣିନ,
ହଁ, ମୁଁ ଦେଖିନି, ଦେଖିବି।
ସେଇଠୁ କନସେପ୍ଟ ଉଠେଇଛନ୍ତି, ହ୍ୟୁମାନଏଡ ବାଲା କନସେପ୍ଟ।
ଭାଇ, ଏତେ ମାନେ ଏତେ ଲେବୁଲ
ତାପରେ
350 କୋଟି ଖର୍ଚ୍ଚ ହେଇଛି ତାହେଲେ ମାନେ ଏଇଥିରେ।
ସେଇ ତ ଆମ ଓଡିଆ ଫିଲ୍ମ ଡାଇରେକ୍ଟର ଟିପିକାଲ ହେଲା, ଟିପିକାଲ ଦି ତିନିଟା ଜିନିଷ ଫିଲ୍ମ ବଢିଆ ଲାଗିଲା, ଏଇ ଜିନିଷ ଉଠେଇଦବା, ବଟ କେମିତି କନେକ୍ଟ କରିବ ନ କରିବ ତାର କିଛି ନାହିଁ, ତାକୁ ଦେଖିବା ନାହିଁ।
ହଁ। ଆରେ। ହୁଁ।
ରିଅଲ ଲାଇଫରେ କେତେ ଇମ୍ପାକ୍ଟ ପକଉଛି ସେଟା ଦେଖିବା ନାହିଁ, ବାସ୍ ଭଲ ଲାଗିଲା ଉଠେଇଦିଅ।
ଉଠେଇ ଦେଇଛନ୍ତି ଆଉ।
ଏଇ ଜିନିଷ ହେଇଛି ଏକ୍ଜାକ୍ଟଲି।
ସାଉଥରୁ ଯେମିତି ଆମର ଉଠଉଛନ୍ତି, ତାଙ୍କର ସେମିତି ହଲିଉଡ ଉଠଉଛନ୍ତି ଆଉ।
ସେଇ ତ କଥା ଆଉ। ବାସ୍। ଆଉ ଗୋଟେ ଜିନିଷ ବି, ସୋନାକ୍ଷୀ ସିହ୍ନା ସେ ଫିଲ୍ମରେ କରୁଥିଲା କଣ?
ଓ, ସେ ଥିଲା।
ଲିଟରାଲି ମାନେ ସେ ଗୋଟେ ପାର୍ସଲ କୁ ଯାଇଛନ୍ତି, ହାଇଜାକ୍ କରିଦେଇଛନ୍ତି, ଏମାନେ ନେଇଯାଇଛନ୍ତି।
ହଁ।
ତାପରେ ସେ ପାର୍ସଲ ଭିତରେ ସୋନାକ୍ଷୀ ସିହ୍ନା ବାହାରୁଛି, କଣ ତାର ଏଇଠି କଣ କଣ ଲାଗିଛି ହେଲା, ସେଇଠି କଣ ଗୋଟେ ପାସୱାର୍ଡ ଅଛି।
ହଁ। ହଁ।
ଭାଇ ସିଏ ତ ଏତେ କ୍ରିଞ୍ଜ ଲାଗିଲା ମତେ ହେଲା। ତାପରେ ପାସୱାର୍ଡ ବି ସେମାନେ କ୍ରାକ୍ କରୁଛନ୍ତି ଲାଷ୍ଟ କୁ, ମାନେ ଯେମିତି କଣ କହିଲ, ଯେମିତି ତମେ କାହା ପଡିଶା ଘର ୱାଇଫାଇ ପାସୱାର୍ଡ ତମେ ମନେ ମନେ ଭାବିକି ଦବ 1234567 8 ହେଲା, ସେଇଭଳିଆ ବସିକି ସେମାନେ ଦଉଛନ୍ତି।
ହଁ ହଁ।
ଦେଖିନ ଗୋଟେ ଅଜନବୀ ଗୋଟେ ଦେଖିନ ଅକ୍ଷୟ କୁମାର, ତା ଦେହରେ ଯେମିତି ବବି ଦେଓଲ ପାସୱାର୍ଡ ଦବ, ଏଭ୍ରିଥିଙ୍ଗ is planned ହେଲା, ମାନେ ଏତେ ଫନି ଲାଗିଲା ଏଇ ଜିନିଷଟା।
କେଜାଣି, ହଁ ବୋଧେ।
ଦେଖିଛୁ ନା ନାଇଁ, ବବି ଦେଓଲ ପାସୱାର୍ଡ ଦବ ଅକ୍ଷୟ କୁମାରର, ତା କମ୍ପ୍ୟୁଟର ହ୍ୟାକ୍ କରିବା ପାଇଁ ପାସୱାର୍ଡ କଣ, ଆଚ୍ଛା ଏଇ ଡାଇଲଗ ଟା ସେ ସବୁବେଳେ କହୁଥିଲା।
Everything is planned. ତ ସେଇଟା ହେଲା ଆବେ ତମକୁ ଯଦି ଏମିତି ଭାବିଚିନ୍ତି କି ତମକୁ ଯଦି ଭାବିଚିନ୍ତି କି ଏଣ୍ଟ୍ରି କରିବାର ଅଛି ପାସୱାର୍ଡ, ତାହେଲେ ତମେ ହ୍ୟାକର ଫାକର କାହିଁ ନେଇକି ଯାଉଛ?
ଓ ହଁ ହଁ।
ସିଏ ଗୋଟେ ଅଲଗା ଭାଇ, ଏତେ କ୍ରିଞ୍ଜ ଆକ୍ଟିଂ କରୁଛି ଭାଇ।
ଏ,
ହଁ, ମୁଁ ଅନେଇଛି ଆଁ କରିକି।
ଅକ୍ଷୟ କୁମାର ନେଗେଟିଭ ରୋଲ କରିଥିଲା, ଆବାସ ମସ୍ତାନ ଡିରେକ୍ସନ ଦେଇଥିଲା।
ମୁଁ ସେଇଠି ଗୋଟେ ଆଡ୍ କରିବି, କେମିତି ସେ ପାସୱାର୍ଡ ଟା କ୍ଲିକ୍ କଲା ଜାଣିଛ?
ବାସ୍ ବାସ୍ ବାସ୍, ଠିକ ଠିକ ଭାଇ।
ମାନେ ସର୍ଟ ଟା କେମିତି ଏଡିଟ୍ ହେଇଛି ଶୁଣ। ତାର ଯୋଉ ପାସୱାର୍ଡ ହଉଛି ରୋହିତ ହେଲା, ଆର ପୁଣି କ୍ୟାମେରା ଚାଲିଗଲା ଏପଟେ, ଓ ପୁଣି କ୍ୟାମେରା ସେପଟେ ଚାଲିଗଲା, ଏଚ୍ ପୁଣି ଆଉ ଗୋଟେ ଆଙ୍ଗେଲ କ୍ୟାମେରା
ହଁ, ବାସ୍ ବାସ୍,
ଆରେ
ହେଲା, ମାନେ ଯେମିତି ସିରିଏଲ ଚାଲିଛି ଲିଟରାଲି ହେଲା।
ପୁରା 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 ସିରିଏଲ।
ମାନେ ଗୋଟେ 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 ମାନେ ଆମର କଣ କୁହନ୍ତି ଆଲଫାବେଟ କୁ ସେ କ୍ୟାମେରା ମାନେ ଫୋକସ
ଗୋଟେ
ସେ ସବୁ ଜୁମ୍ ଜୁମ୍ କରାହଉଛି, ବାସ୍ ବାସ୍।
କରୁଛି ଏଇଭଳିଆ।
ଓହୋ।
ମାନେ କଣ ଏଇଟା, କଣ ମାନେ ଏଇଟା ମାନେ ମଜାକ, ଏଇଟା ମଜାକ ନୁହେଁ ନା ଏଇଟା।
ବିଏନଏଫ ଟିଭି, ବିଏନଏଫ ଟିଭିରେ କହିଥିଲା ଏଇଟା।
ଆଁ? ମାନେ 2024ରେ ମାନେ ଏଇଟା କଣ?
ହଁ, ସିରିଏଲ।
ମାନେ ଏମିତି କହିଲି ପରା, ଯଦି ମୁଁ ବ୍ରେକଡାଉନ କରିବି, ମାନେ ବ୍ରେକଡାଉନ ଯଦି କରିବି ଫୁଲ ମୁଭିଟା, ମାନେ ଏଇଠି ସବୁ ରାତି ପାହିଯିବ,
ସିରିଏଲ ଚାଲିଛି ଗୋଟେ ଆଉ ଗୋଟେ ଖୁସିରେ କରିଦେଇଛନ୍ତି।
ଆରେ ଏତେ ଭୁଲ ଥିଲା
ସବୁ ଡିଟେଲ୍ସ ପୁରା କହିବୁ।
ମିଷ୍ଟେକ ର ବ୍ଲଣ୍ଡର ହେଇଛି ଫିଲ୍ମରେ
ତାହେଲେ। ମାନେ
ବହୁତ।
ହାଇପ୍ ତ ଥିଲା ଯେ ଆମେ ପୂର୍ବ ବର୍ଷକୁ ବନେଇଥିଲେ।
ମାନେ ସୁଲତାନ କୋଉ ଭଳିଆ ସେମାନେ ମୁଭି, ମାନେ ସୁଲତାନ କୋଉ ଭଳିଆ ମୁଭି ମାନେ ଥିଲା ମୁଭି, ଆଉ ମାନେ ବଡେ ମିଆଁ ଛୋଟେ ମିଆଁ, ମାନେ ବିଶ୍ୱାସ ହଉନି ଯେ ସେଇ ଡିରେକ୍ଟର।
ହଁ।
ଟାଇଗର ବି ତା ପୂର୍ବରୁ ରିଲିଜ ହେଇକି ଟାଇଗର ବି ବଢିଆ ଥିଲା। ତା ଟାଇଗର ବି ବହୁତ ବଢିଆ ଥିଲା।
ହୁଁ।
ତା ଆକ୍ସନ ସିନ୍ ବି ଆଠୁ ବହୁତ ବେଟର ଅଛି।
ଏକତା ଟାଇଗର କବୀର ଖାନ କରିଥିଲା,
ଟାଇଗର ଜିନ୍ଦା ହୈ, ହଁ।
ଟାଇଗର 2 ନା 3?
ଟାଇଗର ଜିନ୍ଦା ହେ ଅଲି ଆବାସ ଜଫର କରିଥିଲା।
ହଁ, ସରି ସରି ସରି, ଟାଇଗର ଜିନ୍ଦା, ସରି, ହଁ, ଟାଇଗର
ଟାଇଗର ଜିନ୍ଦା ହେ।
ହଁ, 2 ଟା
ଜିନ୍ଦା, ହଁ। ହଁ, ଟାଇଗର ଜିନ୍ଦା ଆଠୁ ବହୁତ
ଯୋଉ ସିରିଆ ଯାଇଥିଲା ତ?
ଜିନ୍ଦା ୱାଜ।
ବେଟର ଥିଲା।
ସିରିଆ ବାଲାଟା ତ। ହଁ, ବେଟର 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 ଥିଲା।
ତା ଷ୍ଟୋରି ବି ବେଟର ଥିଲା, ତା ଷ୍ଟୋରି ବେଟର ଥିଲା, ତା ଆକ୍ସନ ସିନ୍ ବେଟର
ହଁ ହଁ।
ହସ୍ପିଟାଲ ହସ୍ପିଟାଲ।
ଥିଲା, ଗୀତ ବେଟର, ଡାଇଲଗ ବେଟର।
ସେଇଟା ନଙ୍ଗା ହେଇଥିଲା। ଟାଇଗର ଜିନ୍ଦା ହେ। ଘରେ ବସି ଦେଖିଥିଲି କିନ୍ତୁ ମସ୍ତ ଲାଗିଥିଲା। ହଲରେ ତ ଅଲଗା ପ୍ରକାର ଲାଗିଥିବ।
ନାଇଁ, ବହୁତ ବଢିଆ ଥିଲା। ହଲ୍ ଦେଖିଲି, ବହୁତ
ମୁଁ
ହଁ,
ମସ୍ତ ଥିଲା।
ହଲରେ ଦେଖିଛି।
ଆମକୁ ସେତେବେଳେ ଛାଡୁ ନଥିଲେ ଘରେ।
ମୁଁ ଯାଇଥିଲି କେଶରୀ, ଆଜ ୟୁଜୁଆଲ।
ଆରେ ଆରେ, ରେଡି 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 ରେଡି।
କେଶରୀ ଯାଇଥିଲି, ଦିଲ ଦିଆ ଗଲ୍ଲା ଦେଖୁଥିଲି ବସି। ଆମ ଫେଭରେଟ।
କେଶରୀ ଟକିଜ।
ଆରେ ଆର ଫିଲ୍ମ ଟା ପୁରା ମାନେ ଜାକି ଭଗନାନୀ ଭାବୁଥିବ କି ଗଧ ମାନଙ୍କ ପାଖରେ ପଇସା ଲଗେଇଦେଲି, ପଇସା ବୁଡିଗଲା ମୋର। ଭାଇ, 350 କୋଟିରେ କଣ କଣ ହେଇପାରିବ? ଅକ୍ଷୟ
ଏବେ
ହଁ।
କୁମାରକୁ ଲିଟରାଲି ଖରାପ ଲାଗିବା କଥା।
ସିଏ ଭେଟରାନ ପ୍ରଡ୍ୟୁସର ସେମାନେ, ମାନେ ଫ୍ୟାମିଲି, ଭଗନାନୀ ଫ୍ୟାମିଲି ଭେଟରାନ ପ୍ରଡ୍ୟୁସର, ବହୁତ ଭଲ ଭଲ ଫିଲ୍ମ ପ୍ରଡ୍ୟୁସ କରୁଛନ୍ତି। ବଟ୍ ତାଙ୍କୁ ଯେତେବେଳେ ଫାର୍ଷ୍ଟ ଟାଇମ ସ୍କ୍ରିପ୍ଟ ପଢିଥିବ, ସ୍କ୍ରିପ୍ଟ ପଢିଲା ପରେ ଲାଗିବା ଦରକାର କି ହଁ ଭାଇ, କିଛି ତ ଗୋଟେ ତମେ ଥୋଡି ଛୋଟ ଛୁଆ ତମେ 350
ହଁ, ନୋ ଡାଉଟ।
ହୁଁ।
କରୋଡ ସେମିତି ଆଖି ବନ୍ଦ କରି ଦେଇନଥିବ ନା। ଯଦି ତମେ କହୁଛ 350 କୋଟି ଦେଇଛେ ବୋଲି, ଆଖି ବନ୍ଦ କରି ଦେଇନଥିବ, ତମେ ସ୍କ୍ରିପ୍ଟ ତ ପଢିଥିବ।
ହଁ
ଆଉ ତ ସ୍କ୍ରିପ୍ଟ ପଢିଲା ପରେ କିଛି ତ ଲାଗିବା ଦରକାର କି ହଁ ଜାନଦାର ଥିବା ଦରକାର। ଏତେ ଆଉଟଡେଟେଡ ଜିନିଷକୁ ଏବିକା ମାର୍କେଟରେ ତମେ ଜାଣିବା ଦରକାର ଭାଇ, ତମେ ଏତେ ଭେଟରାନ ହେଲ, ଏତେ ଭଲ ଭଲ ଫିଲ୍ମ ପ୍ରଡ୍ୟୁସ କରୁଛ, ଏତେ ଷ୍ଟାର ମାନଙ୍କ ଲାଇଫ ବନେଇଛ, ତମେ ଏଇଭଳିଆ ଫିଲ୍ମ ଯଦି ପ୍ରଡ୍ୟୁସ କରିବ ଏଇଭଳିଆ ଷ୍ଟୋରି, ତ ତମର ହିଁ ଲସ୍ ନା।
ହଁ।
ଆଉ ସେମାନେ ସେ କ୍ୟାମେରାରେ ପ୍ରମୋସନ ପାଇଁ କହୁଛନ୍ତି କି ଗୋଟେ ଦିନ 1100 କୋଟି କମେଇ। ଭାଇ, 1100 କୋଟି ବୁଝିପାରୁଛ କି 1100 କୋଟିର ମାନେ କଣ?
ହେ,
ସେକେଣ୍ଡ ପଠାନ ହେଇ ପଠାନକୁ କାଟିଦବ। ଲାଇକ୍ ସିରିୟସଲି, ମାନେ କିଛି ଯୋଉଟା କହିଲା ପୂର୍ବରୁ କିଛି ଭାବିଛନ୍ତି କୁହ? ତମେ ସେ ବସିର କହିଲା ଭଳିଆ କଥା କିଛି କାନକୁ ଯାଉଛି?
ହୁଁ।
ତମେ ଯାହା କହୁଛ, ତମେ ନିଜେ 1100 କୋଟି ଇନକମ କରିବ, 1100 କୋଟି ଇନକମ କରିବ, କାନ ମେ ଯାହା ଯାହା 1100 କୋଟି ମାନେ ବୁଝିପାରୁଛ ତ?
ବାସ୍ ଠିକ। आप जो कह रहे हो आपके कान में जा रहा है?
ମାନେ କିଛି ଥାଏ, ଗୋଟେ ଏକ୍ସପେକ୍ଟେସନ ଥାଏ, ମୁଁ ଏତିକି ଖର୍ଚ୍ଚ କରି ମତେ ରିଟର୍ନ ଏତିକି ମିଳିଯିବ। ଆଉ ତାପରେ ଏତେ ହାଇପ୍ ବି ନାହିଁ ଫିଲ୍ମ। ଲୋକ ତମେ ଯେମିତି କହୁଛ ଲାଇକ୍ ପଠାନ ପାଇଁ, ଯବାନ ପାଇଁ ଥିଲା, ଟାଇଗର ଶ୍ରଫ ଯେତେ ଯେ ପ୍ରୋଜେକ୍ଟରେ ହାତ ମାରୁଛି ତା ପାଇଁ ହାଇପ୍ କମି ଯାଉଛି।
ହଁ। ହୁଁ।
ଅକ୍ଷୟ କୁମାର ଏକଲା ଥିଲେ, ଅକ୍ଷୟ କୁମାର ଏକଲା ଥିଲେ ବି ବଞ୍ଚେଇ ଦେଇଥାନ୍ତା।
ଭାଇ, ତମେ ଭାବୁନ ଏମାନେ କିଏ କାହିଁକି ଦେଖିବ?
ହଁ, ସତ କଥା, ଏମାନେ କାହିଁ ଦେଖିବେ ଆଉ?
ସେ ଖାଲି ଇନଷ୍ଟାଗ୍ରାମ ରିଲ କଲେ। ତାପରେ ପ୍ରତି 2 ମାସରେ କିଏ ଦେଖିବ କହୁନ ଭାଇ?
ହଁ, କାହିଁ ଦେଖିବ?
ତମେ ଯଦି ପ୍ରତି 2 ମାସରେ ମୁହଁ ଦେଖିବାକୁ ପଳେଇ ଆସିବ ଭାଇ, କେହି ଦେଖିବେନି।
ହୁଁ।
ଅକ୍ଷୟ କୁମାର ଯୋଉ ରେଟରେ ପ୍ରୋଜେକ୍ଟ କରୁଛି ହେଲା, ନୋ ଡାଉଟ ଆଜ ଏ ପର୍ସନ ବହୁତ ଭଲ।
ନାଇଁ, ସେଇଭଳିଆ କରୁଥିଲା, ଫିଲ୍ମ ହିଟ୍ ହଉଥିଲା। ଜଲି LLB 2 ଟାଇମ ରେ ଯୋଉଭଳିଆ ଫିଲ୍ମ ସେ କରି କରି ଚାଲିଛି, ଚାଲିଥିଲା।
ହୁଁ।
ବଟ୍ ଡିପେଣ୍ଡ କରେ ତମ ଫେସ୍ ଭ୍ୟାଲୁ କି ଭାଇ ଅଡିଏନ୍ସ କେତେ ଫିଲ୍ମ ଦେଖିବାକୁ ଚାହିଁବ ଗୋଟେ ଲୋକ କେତେ ବି। ଯେମିତି ବିଜୟ ନଉଛି ଗୋଟେ ଫିଲ୍ମକୁ, ତାଲା ବିଜୟ ନଉଛି ଗୋଟେ ଫିଲ୍ମ 250 କୋଟି।
250 କୋଟି।
ସେ 250 କୋଟି କାହିଁ ନଉଛି ଭାଇ?
ହଁ।
ଭାଇ, ୱାକିନ ଫିନିକ୍ସ ଏତେ ବଢିଆ ଫିଲ୍ମ ଜୋକର କଲା ପରେ ତାର ନେକ୍ସଟ ଫିଲ୍ମରେ ସେ $20 ମିଲିୟନ ନେଇ, ଯୋଉଟା କି 160, $180, 180 crore ହଉଛି ଇଣ୍ଡିଆନ ରୁପିଜ ରେ।
ହୁଁ।
ବଟ୍ ଥାଲାପତି ବିଜୟ ବିନା ଅସ୍କାରରେ ସେ ପାଉଛନ୍ତି ଗୋଟେ ଫିଲ୍ମରେ 250 କ୍ରୋର, ପୁଣି ବର୍ଷ ଗୋଟେ ଫିଲ୍ମ, ସିମ୍ପଲ।
କାହିଁକି? କାହିଁକି?
ତ କିଛି ତ ଭ୍ୟାଲୁ ଅଛି ନା, କିଛି
ମାର୍କେଟ ଭ୍ୟାଲୁ
ହଁ।
ତ ଭ୍ୟାଲୁ ଅଛି ନା। ପୁଣି ୱାକିନ ଫିନିକ୍ସ ପାଖରେ ଅଲ ଓଭର ୱାର୍ଲଡ ଅଛି ଦେଖିବା ପାଇଁ, ତ ବହୁତ ବଡ ମାର୍କେଟ, ମାନେ ସମସ୍ତେ ଇଣ୍ଡିଆଠୁ ଆରମ୍ଭ କରି ଇଚ୍ ଆଣ୍ଡ ଏଭ୍ରି କଣ୍ଟ୍ରି ଦେଖିବାକୁ ରାଜି ତ।
ହୁଁ।
ବଟ୍ ଆ ପାଖରେ ଓନ୍ଲି ଇଣ୍ଡିଆନ କଣ୍ଟ୍ରି, ପୁଣି ତାର 70 ରୁ 80% ଇନକମ ଓନ୍ଲି ତାମିଲରୁ, 20-30%, 20% ମାଲାୟାଲମ, ତେଲୁଗୁ, ବାକି 10% ହିନ୍ଦୀ ଅଡିଏନ୍ସ, ଆଉ ବାକି
ତମିଲ, ହଁ।
ହୁଁ।
ସାଟେଲାଇଟ ରାଇଟ୍ ଯାହା ରହିଲା। ବଟ୍ ଫିର ବି ସେ 250 କ୍ରୋର୍ସ କାହିଁ ଚାର୍ଜ କରୁଛି?
ହଁ।
Because ତାର ସେତିକି ଫ୍ୟାନ ଫଲୋଇଂ ଅଛି ଯେ ସେତିକି ପ୍ରଡ୍ୟୁସର ରିଟର୍ନ ଦେଇପାରିବ।
କେଜିଏଫ ସାଙ୍ଗରେ ଫିଲ୍ମ କ୍ଲାସ କଲା ପରେ ବି ବିଷ୍ଟ 200 କୋଟି କମେଇଦେଲା।
300
କେଜିଏଫ ଲୋକ ଏତେ ଲୋକ ଅନେଇ ମାନେ ହଁ ଆଭରେଜ ଏମିତି କହୁଛି 200 crore something କମେଇଥିଲା ସେ ଟାଇମରେ। ବଟ୍ କେଜିଏଫ ଭଳିଆ ସେ କ୍ଲାସ କରିବା ପାଇଁ ଲୋକ ଫିଲ୍ମ ତାଙ୍କ ଡେଟ୍ ଘୁଞ୍ଚେଇ ଦଉଥିଲେ। ବଟ୍ ସିଏ ଏକଲା ପୁଣି ତାମିଲ ହିନ୍ଦୀ ରିଲିଜ କରିକି ବି 200 crore plus କମେଇଦେଲା। ତ ଲୋକ ପ୍ରଡ୍ୟୁସର ରାଜି ହେବେ ନା ଭାଇ ଦବା ପାଇଁ କି ହଁ ଭାଇ ଇଏ ଆମକୁ ଯେତେ ଇନଭେଷ୍ଟମେଣ୍ଟ କରୁଛେ, ଲକଡାଉନ ଟାଇମରେ କୌଣସି ଫିଲ୍ମ ରିଲିଜ ନଥିଲା, ଫାର୍ଷ୍ଟ ଫିଲ୍ମ ଯିଏକି ମାଷ୍ଟର 200 କୋଟି ପ୍ଲସ କମେଇଦେଲା ସେ ଟାଇମରେ, ଲକଡାଉନ ଟାଇମରେ।
300 ପ୍ଲସ।
ହଁ, ମୁଁ ମାନେ ଜଷ୍ଟ କହୁଛି ଗୋଟେ ଆମର ତ 200 crore ଗୋଟେ ଧରିଦେଇଛେ କି ଆମର ଗୋଟେ ବେଞ୍ଚ ମାର୍କ କି 100 200 crore କରୁଛେ, ହଁ ସେଥିପାଇଁ ହଁ ମୁଁ ବେଞ୍ଚ ମାର୍କ ହିସାବରେ କହିଦେଉଛି 200 crore ଏବଭ କମେଇଥିଲେ। ତ ପ୍ରଡ୍ୟୁସର ହିସାବରେ ଠିକ ଅଛି, ଆମେ ତ ପେମେଣ୍ଟ ଦେଇପାରିବେ, ସେମାନେ ସେତିକି ଇନକମ୍ କରି ଦେଇଦେବେ। ଲିଓ ବି ସେତିକି ଇନକମ୍ କଲା, ବହୁତ ଭଲ ଇନକମ୍ କଲା। ବଟ୍ ଏମାନେ ତ ଆଜି କାଲିକା ଆକ୍ଟର ନୁହଁ ନା, ବହୁତ ଭଲ ଫିଲ୍ମ କରିଛନ୍ତି। ଏବେ ଟାଇଗର ସବୁ ଲାଷ୍ଟ 3-4 ପ୍ରୋଜେକ୍ଟ ଦେଖ, ସେ ଯୋଉ ଏବେ ଲାଷ୍ଟ ଫିଲ୍ମ କରିଥିଲା ଗଣପତ, ଭାଇ କଣ ମାନେ କିଛି ତ ଥାଏ
ବଡ ବଜେଟ,
ମାନେ ଏତେ ଅଲଗା ଇଣ୍ଡଷ୍ଟ୍ରି କମ୍ପେୟାର କଲେ ନା ଏମାନେ ବହୁତ ମାଲାୟାଲମ ଇଣ୍ଡଷ୍ଟ୍ରି କି ଶିଖିବା ଦରକାର। ମାଲାୟାଲମ ଇଣ୍ଡଷ୍ଟ୍ରି ଏତେ କମ ବଜେଟରେ ଏତେ ବଡ ବଡ ଫିଲ୍ମ ମାନେ ଦଉଛନ୍ତି। ମଞ୍ଜୁମେଲ ବଏଜ ଏତେ କମ ବଜେଟରେ 200 crore। ଅବି ରିସେଣ୍ଟ ଗୋଟେ ଫିଲ୍ମ ଆସିଛି ଫାଷ୍ଟ ଆସିଲା ଆବେଶମ, ଭାଇ ଫାଣ୍ଟାଷ୍ଟିକ ଭାଇ। ଆବେଶମ ଆବେଶମ ବହୁତ ବହୁତ ବଢିଆ ହେଇଛି।
ବହୁତ ହାଇ,
ଆବେଶମ ଦେଖି ସାରିଛି ମୁଁ, ବହୁତ ବଢିଆ ହେଇଛି, ମାନେ ଏତେ ବଢିଆ କରିଛି ଆବେଶମ, ତମେ କ୍ୟାରେକ୍ଟର ସହିତ କନେକ୍ଟ କରିପାରିବ, ଏତେ ମସ୍ତ ହେଇଛି। ବଟ୍ ବିଏମସିଏମ ଏତେ ପଇସା ଖର୍ଚ୍ଚ କରି ଫାଇଦା କଣ? ଲାଇକ୍ କିଛି ରହିବା ଦରକାର ଗୋଟେ ଫିଲ୍ମର।
ଇଣ୍ଟେଣ୍ଟ ଟା ଆକ୍ଚୁଆଲି ଦେଖ ମ୍ୟାଟର କରେ ନା, ପଇସା ଜମା ମ୍ୟାଟର କରେନି। ଓଡିଆ ବାଲା
ହଁ ସେ ତ କହୁଛି ନା, ତମେ ନାଇଁ ତାଙ୍କର ପ୍ରମୋସନ ଷ୍ଟାର୍ଟ ସେ ମୁଁ ପଇସା ତ ଏଥିପାଇଁ କହୁଛି because ସେମାନେ ପ୍ରମୋସନ କଲେ ହାଇ ବଜେଟ ଫିଲ୍ମ, ତମେ ଦି ଚାରିଟା ତାଙ୍କର ଦେଖିବ ହାଇ ବଜେଟ ଫିଲ୍ମ ଆମେ ଏତିକି ଏକ୍ସପୋର୍ଟ କରୁଛେ, ଆଉ ଡିରେକ୍ଟର ବି କିଛି ଅବାକ ଅବାକ ଡିରେକ୍ଟର ନୁହଁ, ଫାର୍ଷ୍ଟ ସମଝି ଭଳିଆ କି ହାଉସଫୁଲ 4 ବନେଇଦେବେ ବଜେଟ ଖରାପ କରିଦବ। ଭଲ ଡିରେକ୍ଟର, କିଛି ଖରାପ ଡିରେକ୍ଟର ନୁହଁ, ଆଜି ଯେତେ ଫିଲ୍ମ ବନେଇଛନ୍ତି ଠିକ ଠାକ ଇନକମ କରୁଛି, ଓପନିଂ ବହୁତ ଭଲ କରିଛି। ହଁ ମାନେ ଏମିତି ହଁ, ଇଣ୍ଡିଆ ମାର୍କେଟ ହିସାବରେ ଯୋଉ ମାସିଭ ଫିଲ୍ମ ଦରକାର, କମର୍ସିଆଲ ଦରକାର, ବହୁତ ଭଲ କରିଛି, it's okay.
ଠିକ ଠାକ।
ଆମେ ଥୋଡି ଏ ଫିଲ୍ମକୁ ମାଷ୍ଟରପିସ୍ କହିବି କି ସେଟା ନୁହଁ, ବଟ୍ ବହୁତ ଭଲ କରିଥିଲା। ବଟ୍ ଆମ ମନରେ ବଢିଯାଏ ନା କି ହଁ ଭାଇ 350 crore ଦେଇଛି, ଭଲ ଡିରେକ୍ଟର ନେଇଛି, ଭଲ ଆକ୍ଟର ନେଇଛି, ଆକ୍ସନ ଫିଲ୍ମ ବହୁତ ଭଲ ଅଛି, ପ୍ରୋଟାଗନିଷ୍ଟ ହଁ ଆଣ୍ଟାଗନିଷ୍ଟ ଯିଏ ଅଛି ଆମର ସୁକୁମାରନ ବହୁତ ଭଲ ଆକ୍ଟର ଭାଇ, ହଁ ନେଇ ତ ହଁ ଭାଇ ଫିଲ୍ମ ବହୁତ ଭଲ ହେଇଥିବ। ବଟ୍ ଫିଲ୍ମ ଏମିତି ଆଇଲେ ଆଉ ଭାଇ ତମେ ଯୋଉଟା କହିଲ ଷ୍ଟାର୍ଟିଂ ରେ କି ଅକ୍ଷୟ କୁମାର ଓନ୍ଲି ପଇସା ନେବାକୁ ଆସିଥିଲା, ଅବଭିୟସଲି ଆସିଥିଲା ପଇସା ନେବାକୁ, କିଛି ଏଫର୍ଟ ହିଁ ନାହିଁ ନା ଭାଇ। ଭାଇ ଯେମିତି କହିଲେ କେସରୀ, ରୋହିତ ଭାଇ କହିଲେ ଯୋଉ କେସରୀ କଥା, ଭାଇ କେସରୀରେ ସେ ଲୋକ ଏଫର୍ଟ ଦେଇଥିଲା, ହାଲାକି ଫିଲ୍ମ ଚାଲିଲାନି, ବଟ୍ ଲୋକ ଭଲରେ କାମ କରିଥିଲା, ଠିକ ଅଛି ତାକୁ ସୁଟ୍ କଲାନି ସେ ରୋଲ ଟା, ବଟ୍ it's okay, ସେ ତାର 100% ଦେଇଥିଲା। ବଟ୍ ଏଥିରେ ଏମିତି ଲାଗୁଛି ମାନେ ଜବରଦସ୍ତି ତମକୁ ଛଡା ହେଇଛି ମାର୍କେଟରୁ, ତମେ ମାର୍କେଟରୁ କେତେକ ସବୁ ଇନଷ୍ଟାଗ୍ରାମ ରେ ଆଉ ଟ୍ୱିଟର ରେ ଯୋଉ ମେମ୍ ହିସାବରେ ଯୋଉ ଡାଇଲଗ ଚାଲିଛି, ଯୋଉ ଟ୍ରେଣ୍ଡ ଚାଲିଛି, ତମେ ତାକୁ ବଡ ସ୍କ୍ରିନ ରେ ୟୁଜ କରିନିଅ, ବାସ୍ ଫିଲ୍ମ ହିଟ୍, ଲୋକମାନେ ରିଲେଟ କରିନେବେ। ଭାଇ ସେମିତି ଥୋଡି ହୁଏ ୟାର, ଲାଇକ୍ ତମ ମାନଙ୍କ ଭିତରେ ବହୁତ ଇଏ ରହିଯାଉଛି, ଫ୍ୟାନ ଫଲୋଇଂ ତମର ଏତେ ବହୁତ ବଢି ଯାଇଛି କି ତମର ଏକ୍ସପେକ୍ଟେସନ ହାଇ ରହିଯାଉଛି। ଆଉ ତମର ଯଦି ନ ମିଳିବ, ଯୋଉ ମାଉଥ ପବ୍ଲିସିଟି ଯୋଗୁ ତମ ଫିଲ୍ମ ହିଟ୍ ହବା କଥା, ସେଇ ଫିଲ୍ମ କମ ରହିବ। ଯେମିତି କି କାଲି ସକାଳେ ମୋ ସାଙ୍ଗକୁ ମନା କରିବି ଭାଇ ତୁ ଯା ନା ବିଏମସି ଦେଖିବା ପାଇଁ, ତାଠୁ ଭଲ ମଇଦାନ ପଳା। ତ ଯୋଉ ଟିକେଟ ତମେ ସେ ବୁକିଂ ବି କରି କ୍ୟାନସଲ କରି ମଇଦାନ ପଳେଇବ। ଅବି ମୁଁ ସଙ୍ଗମରେ ଦେଖିବାକୁ, ସଙ୍ଗମରେ ଫୋନ କରି ମୁଁ କହିଦି ଭାଇ ମୋ ପାଇଁ ରଖିଦିଅ, ସଙ୍ଗମ ସିନେମା ସଙ୍ଗମ ହେଲେ ମତେ କହିଦିଏ ଫୋନ କରି ରଖିଦିଅ, ଭାଇ ଟିକେଟ ରଖିଦିଅ। ଅବି ମୁଁ ମୋ ସାଙ୍ଗ ମନା କରି ନା ଭାଇ ତୁ ଟିକେଟ କ୍ୟାନସଲ କରିଦେ, ମଇଦାନ ପଳା ସେକେଣ୍ଡ ଶୋରେ। ତ ପ୍ରଫିଟ କାହାର ହେଲା? ଅପୋଜିଟ ଫିଲ୍ମ ର ନେକ୍ସଟ ଫିଲ୍ମ ଯୋଉଟା କି ଏତେ ଇଏ ନଥିଲା, ହାଇପ୍ ନଥିଲା। ତ ଏଇଥିରେ ତ ଲସ୍ ହୁଏ ନା, ଡବଲ ଲସ୍ ହେଇଯାଏ। ଏକ ଫିଲ୍ମ ଯେତିକି ଦେବା କଥା ସେତିକି ଦେଲାନି, ତା ସହିତ ଲୋକଙ୍କର ହାଇପ୍ ବି କମିଗଲା।
ଏଟା ଇଭେନ୍ଚୁଆଲି ବହୁତ ମାନେ ଅବିକା ଆର ଅବସ୍ଥା କଣ ହବ ନା, ଶାହରୁଖ ଖାନ ଭଳିଆ ହବ ଲାଷ୍ଟକୁ। ଇଏ ଗୋଟେ 2-3 ବର୍ଷ ହାଇବରନେସନରେ ପଳେଇବ ହେଲା, ତାପରେ ବହୁତ ଦିନ ପରେ କମବ୍ୟାକ୍ କରିବ, ସୋ that Pathaan ଭଳିଆ ଚାଲିବ। ପଠାନ ଗୋଟେ ମାନେ ଆଭରେଜ ମୁଭି ହେଇକି ବି କେବଳ
ଫିର ବି ଭାଇ ବହୁତ ବହୁତ ଇନକମ କଲା। ଶାହରୁଖ ଖାନ କମବ୍ୟାକ୍ ଥିଲା, କମବ୍ୟାକ୍ ଆସିବାର ଥିଲା, ଆଉ ଷ୍ଟୋରି ବି ଠିକ ଠାକ ଦେଇଦେଲା, ମାନେ ଡିସେଣ୍ଟ ୱେରେ ପୋର୍ଟ୍ରେ କରିନେଲା ଜନ୍ ଅବ୍ରାହମଙ୍କ ଆର ଏକଦମ। ହଁ, ଆଉ
କେବଳ ଜନ୍ ଅବ୍ରାହମ ହିଁ ବେଷ୍ଟ ଥିଲା ମତେ।
ହଁ, ବାକି ଗୋଟେ ୟୁନିଭର୍ସ ବି ବନେଇବାରେ ହେଲ୍ପ କଲା, ତ ଲୋକମାନେ ରିଲେଟ ବି କଲେ, ହଁ ଭାଇ ୟୁନିଭର୍ସ ବନୁଛି ଇଣ୍ଡିଆରେ, ସଲମାନ ଖାନ ବି ଅଛି, ବାସ୍ ଚାଲିଗଲା ଏକଦମ ମସ୍ତ ଏକଦମ।
ବାସ୍ ସେଇ ସିଦ୍ଧାର୍ଥ ଆନନ୍ଦ ସେଇ ହଗେଇ ସେଇ ଗୋଟେ ବହୁତ ଖତରା।
ହଁ, ବାସ୍ ତାକୁ ଷ୍ଟଣ୍ଟ ପାଇଁ ତାକୁ ଦେଇଦିଅ ଭାଇ, ଆକ୍ସନ ସିନ୍ ପାଇଁ ସି the best.
ସେ ସେଇ ଫିଲ୍ମ ଡିଫରେଣ୍ଟ ଡିଫରେଣ୍ଟ ନାଁରେ ବନାଏ ହେଲା, ସେମ୍ ଫିଲ୍ମ ସବୁବେଳେ ବନଉଛି, କିଛି ଏକ୍ସଟ୍ରା ଫିଲ୍ମ ବନେଇନି।
ନାଇଁ, ଆକ୍ସନ ସିନ୍ ଟିକେ ଡିଫରେଣ୍ଟ ରହୁଛି ଯଦି ହଲିଉଡ ଇନ୍ସପିରେସନ ନେଇକିନା, ବଟ୍ ଚଳିବ। ଇଣ୍ଡିଆ ଲୋକ ଦେଖିବାକୁ ପାଉଛି, ଇଣ୍ଡିଆନ ଷ୍ଟାର ମାନେ ଦେଖାଉଛେ ଷ୍ଟଣ୍ଟ କଲା ବେଳେ କାହିଁ ଖରାପ ଭଲ ଲାଗିବ? ଆମେ ଟମ୍ କ୍ରୁଜ କୁ ଦେଖୁଛେ ଷ୍ଟଣ୍ଟ କରୁଛେ, ଆମକୁ ବଢିଆ ଲାଗୁଛି ଭାଇ, ହାଲୋ ଜମ୍ପିଂ କରୁଛି, ପାହାଡ ତଳୁ ଡେଉଁଛି, ତ ଆମ ଷ୍ଟାର ଯଦି କରୁଛନ୍ତି କ୍ରେନ ରୁ ଡେଇଁ ପଡୁଛନ୍ତି, ଆକାଶ ତଳୁ ଡେଇଁ ପଡୁଛନ୍ତି, ତ ଆମକୁ ଭଲ ଲାଗିବ, ତ ଠିକ ଅଛି, କିଛି ଖରାପ ନାହିଁ।
ବଟ୍ ଷ୍ଟୋରି ଲାଇନ ଓକେ ଥିଲା। ବଟ୍ ଏଠି ଷ୍ଟୋରି ଲାଇନ ତ ମାନେ ରୋହିତ ଭାଇ କହିଲା ବେଳେ ପୁରା ସିରିଏଲ ଏକଦମ, ମାନେ ଡେଲି ସୋପ୍ ସିରିଏଲ। ଏକତା କପୁର ଆଠୁ ଭଲ ବନେଇଦବ ଯଦି ଏକତା କପୁରକୁ ମିଳିଥାନ୍ତା।
ମାନେ ଷ୍ଟୋରି ନାହିଁ ବା କିଛି।
କପୁର
ମାନେ ସେ କଣ କହିଲ, କଣ ତାର ହେଲା, ସେ ସାଙ୍ଗେ ସାଙ୍ଗେ ଚାଲିଲା ମୁଁ ଦେଶକୁ ଉଡେଇଦେବି। ଆବେ କିଛି ଗୋଟେ ହାର୍ଡ ରିଜନ ଦେ ନା ଭାଇ। ଜଣେ ଏମିତି ବି ଗୋଟେ କେବେ ଗୋଟେ ମାନେ ବିଟ୍ରେ କରିପାରିବନି କଣ୍ଟ୍ରି କି। କିଛି ଗୋଟେ ସଲିଡ ରିଜନ ଦରକାର ତତେ ଦେଶକୁ, ମାନେ ତୁ ଦେଶ ଏଗେନଷ୍ଟ।
ଜନ୍ ଆବ୍ରାହମ ର ଥିଲା ପଠାନରେ।
ସେମ୍ ଜିନିଷ।
ମତେ ଫାର୍ଷ୍ଟ ଟାଇମ ପାଇଁ ଅକ୍ଷୟ କୁମାର ଟାଇଗର ପ୍ରେଜେନ୍ସ ଅପେକ୍ଷା ମତେ ପୃଥ୍ୱୀରାଜ ସୁକୁମାର ପ୍ରେଜେନ୍ସ ଭଲ ଲାଗିଲା। Because ସିଏ ତା ଡାଇଲଗ ଡେଲିଭରି, ସିଏ ତାର ଇମୋସନ ବହୁତ ବଢିଆ ଦେଇଛି।
ହଁ।
ଭାଇ କିଛି କିଛି ଆକ୍ଟର ଥାନ୍ତି ନା।
ମାନେ ଆକ୍ଚୁଆଲ କାମ କହିବାକୁ ଗଲେ ଆକ୍ଟର ହିସାବରେ ସିଏ କରିଛି।
ହଁ, ସେଇ ମତେ ତାର ଭଲ ଲାଗିଲା, ରୋନିତ ରୟର ବି ଭଲ ଲାଗିଲା, ବାସ୍ ସେତିକି, ଆଉ କାହାର ଭଲ ଲାଗିଲାନି।
ହଁ, ରୋନିତ ବି ବହୁତ ଭଲ ରୋଲ କରିଥିଲା ଏକଦମ।
ତମେ ଗୋଟେ ଜିନିଷ ସିନ୍ ଭାଇ ମାର୍କ କରୁଛ, ସେମାନେ ଯୋଉ ଘୋଡାରେ ଗଲା ସେ ପୁରା ଆସାସିନ କ୍ରିଡ ପିନ୍ଧିକି ଯାଇଛି ହେଲା। ଯିଏ ଆସାସିନ କ୍ରିଡ ଖେଳିଥିବ
ହଁ, ମାନେ ରବିନହୁଡ, ଆସାସିନ୍ସ କ୍ରିଡ ଯାହା, ହଁ ବାସ୍ ଠିକ କହିଲ।
ଜାଣିଥିବ। ହଁ, ବାସ୍ ବାସ୍। ଭାଇ କଣ ତୋର ଦରକାର?
ରବିନହୁଡ ଧରିଦିଅ, ରବିନହୁଡ ସମସ୍ତେ ଜାଣିପାରିବେ, because Robin Hood ପ୍ରାୟ ଲୋକ ଦେଖିଛନ୍ତି। ମାନେ ତମେ ଦି ଜଣ ଯାଉଛ ରବିନହୁଡ ହେଇକି, ମାନେ ସିରିୟସଲି
ହଁ ହଁ।
ହଁ,
ତମେ ଯିବ ଧନ ଲୁଟିବ, ଦେନ୍ ତାକୁ ସମସ୍ତେ ବାଣ୍ଟିବ ତମେ।
ଓ,
ସେ ମାନେ ଏତେ ସେଇ ଜାଗାରେ ମାନେ ଦେଖାଯାଉଛି ବୋଲି ଘୋଡାରେ ବସିବ ମାନେ ଆସାସିନ୍ସ କ୍ରିଡ କି ରବିନହୁଡ ଭଳିଆ ଯିବ।
ଇନ୍ସପିରେସନ ନେଇଛନ୍ତି ଆଉ।
ଆରେ ଭାଇ, ତମେ ଯୋଉ ଯାହା ଦରକାର ତ ସେଇଟା ଦିଅ ନା, ଖାଲି ଦେଖିବାକୁ ଭଲ ଲାଗୁଛି ବୋଲି।
ଇଏ ଫିଲ୍ମ 2010ରେ ରିଲିଜ ହେଇଥାନ୍ତା, 100 କୋଟି 150 କୋଟି କମେଇଥାନ୍ତା, 70 କୋଟିର ପ୍ରୋଜେକ୍ଟ ହେଇଥାନ୍ତା, ଇଏ 150 କୋଟି କମେଇ ଦେଇଥାନ୍ତା, ଫିଲ୍ମ ହିଟ୍।
ହଁ,
ଆମେ ଏବେ ସେଟ୍ ମ୍ୟାକ୍ସରେ ବସିକି ଫିଲ୍ମ ଦେଖିଥାନ୍ତେ, ସରିଲା କାମ ଖତମ ହେଲା।
ସେଟ୍ ମ୍ୟାକ୍ସ କେବଳ ସୂର୍ଯ୍ୟବଂଶମ ଚାଲିବ, ଆଉ କିଛି ଚାଲିବନି।
ବଟ୍ ଇଏ ଟାଇମରେ ଏଇଭଳିଆ ଫିଲ୍ମ କିଏ ଦେଖିବ?
ସିଏ
ଆଉଟଡେଟେଡ ଅଛି।
ସେଇ ଯୋଉ ଘୋଡା ସିନ୍ କଥା କହିଲେ, ସେଠି ଗୋଟେ ଆଉ ଗୋଟେ ପଏଣ୍ଟ କହିବି। ମାନେ କେତେ ମୂର୍ଖ ଚିନ୍ତା କର, ମାନେ କେମିତି ସେମାନଙ୍କର ମାନେ ଫିଲ୍ମ ଯେତେବେଳେ ମେକିଂ ଟାଇମରେ କେତେ ସେମାନେ ମିଷ୍ଟେକ୍ କରିଛନ୍ତି। ମାନେ ଟ୍ରେଲର ଦେଖିଥିବ, ସେଟା ଦିନରେ ସର୍ଟ ଥିଲା ସେଇଟା ଘୋଡା ସିନ୍
ଦିନ ବେଳେ ଥିଲା, ରାତିରେ ହେଇଛି ସୁଟ, ହଁ
ହଁ,
ହଁ।
ବାସ୍।
ହେଲା, କିନ୍ତୁ ତାକୁ ସେଟା କଲର ଗ୍ରେଡିଂ କରିକିନା ଫିଲ୍ମରେ ଦେଖେଇ ଦେଇଛନ୍ତି। ସେମାନେ ଭୁଲି ଯାଇଥିଲେ ବୋଧେ ସେ ଯେ ତାର ଯୋଉ ନେକ୍ସଟ ସିନ୍ ଟା ବୋଧେ ସେଟା ରାତିରେ ଅଛି ହେଲା।
ସେ ଟୋଟାଲ ରାତିରେ ରେସ୍କ୍ୟୁ ମିଶନ ଟା ଅଛି, ଏଡିଟର ଭୁଲି
କଣ ଆଉ କହିବି
ଏଡିଟର ଡିରେକ୍ଟର ଭୁଲି ଯାଇଥିଲେ ଆଉ ଏଡିଟର ଡିରେକ୍ଟର ଭୁଲି ଯାଇଥିଲେ, ତାଙ୍କ ମନେ ପଡିଗଲା ସର୍ଟ ବେଳେ ଆଉ।
ଯାଇଛି। ଏଇ ସବୁ ଜିନିଷ ଆଉ କଣ କରିବା।
ଆଉ ପ୍ରୋବ୍ଲେମ ତ ପ୍ରବଳ ଥିଲା ମୁଭିରେ। ମଇଦାନ ବିଷୟରେ ଭାଇ କଣ କହିବ ସୁକୁମାର ଭାଇ, ଆସ ଦେଖିଲ।
କହିଲି ପରା।
ମଇଦାନ ଦେଖ, ମଇଦାନ ମତେ ବହୁତ ଭଲ ଲାଗିଲା ଏଇଥିପାଇଁ କି କାହିଁକି ନା ଭାଇ ଯେତେବେଳେ କହିଲେ ଯେ ବ୍ୟାକ୍ ଷ୍ଟୋରି ଦେଖେଇଲାନି କାହାର, ମୁଁ ଆକ୍ଚୁଆଲି ମଇଦାନ ଟ୍ରେଲର ବି ଦେଖିନଥିଲି ହେଲା। ମତେ ସ୍ପୋର୍ଟସ ରେ ଇଣ୍ଟରେଷ୍ଟ ନଥାଏ ହେଲା, ସେଇଥିପାଇଁ ମୁଁ ମଇଦାନ ଦେଖିନଥିଲି। ମତେ କାଲି ଯେତେବେଳେ କହିଲେ ଗ୍ରୁପରେ, ସମସ୍ତେ କହିଲେ ନାଇଁ ଭଲ ହେଇଯାଅ, ମୁଁ ଆସିଲି ଦେଖିବା ପାଇଁ। ଆକ୍ଚୁଆଲି କଣ ହେଇଛି ନା, ଏଇଟା ଯୋଉ ଗୋଲ୍ଡେନ ଏରା କହୁଛନ୍ତି ନା, ସେ ଏକ୍ଜାକ୍ଟଲି ସେଇ ଏରାଟାକୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି, ଠିକ ଅଛି।
ହୁଁ
ତମେ ଯେମିତି ଚକଦେ ସାଙ୍ଗରେ ଏଇଟା ତମେ ପୁରା ପ୍ୟାରାଲାଲ ଡ୍ର କରିପାରିବ ପୁରା କିଛି କିଛିଟା କିଛି।
ନା ମାନେ ହେଇପାରିବ, ହଁ ସିନ୍, ହଁ ମାନେ ଇନ୍ସପାୟାର ହେଇଛନ୍ତି ତା ଦେହରୁ କି ଇଏ ରାସ୍ତାରେ ସେ ଖେଳି ଖେଳି ଯାଉଥିଲା, କୋମଲ ରାସ୍ତାରେ ଖେଳି ଖେଳି ଯାଉଥିଲା, ହକି ଖେଳି ଖେଳି ତା ଫ୍ୟାମିଲି ସହିତ, ଇଏ ସେ ବସ୍ତି ବାଲା ପିଲାଟା ଖେଳି ଖେଳି ଯାଉଛି ହେଲା, ସେ ସିନ୍ ଟା ଏକଦମ।
ହଁ ହଁ, କିନ୍ତୁ ବାସ୍, ବଟ୍ ଏଇଟା କଣ କହିଲ, ଏଇଟା ହଉଛି ଅଣ୍ଡରଡଗ ଷ୍ଟୋରି ନା, ତ ଏଇଟା ଗୋଟେ ସିମ୍ପଲ ଟେମ୍ପଲେଟ ହେଲା।
ହୁଁ
ଇଭେନ ପେଲେ ଦେଖିବ, ବାର୍ଥ ଅଫ ଏ ଲେଜେଣ୍ଡ, ଯିଏ ଆମର ବ୍ରାଜିଲିଆନ ଫୁଟବଲ, ହଁ, ତା ଦେହରେ ବି ସେମାନେ ସବୁ ରାସ୍ତାରେ ହିଁ ଖେଳୁଥିବେ।
ହଁ ଦେଖି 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 ଦେଖି, ହଁ ଦେଖି ଦେଖି ଦେଖି, ହଁ।
ହଁ, ତ ଆ ଦେହରେ କଣ କରୁଛି ନା, ସେ ଫାର୍ଷ୍ଟ ହାଫ ଟା ବେଙ୍ଗଲର ପଲିଟିକ୍ସ ଉପରେ ଅଧିକା ଦେଖେଇଛି, ଯୋଉ ଏମାନେ କେମିତି ସ୍ପୋର୍ଟସ ପଲିଟିକ୍ସ ଗୁଡା ଦେଖେଇଛି।
ହୁଁ, ସ୍ପୋର୍ଟସ ପଲିଟିକ୍ସ ଉପରେ, ହଁ।
ହୁଁ
ହଁ,
ସେକେଣ୍ଡରେ ଯଦି ସେ ଦେଖେଇଥାନ୍ତା ଟିମ୍ ବିଲ୍ଡିଂ ରେ ନା, ତ ଏଇଠି କଣ କହିଲ ଆମର।
ଆମେ ଇମୋସନାଲି କନେକ୍ଟ ହେଇପାରିଥାନ୍ତେ।
ହଁ, ନାଇଁ, ମତେ କାହିଁକି ଲାଗିଲା କି ପର୍ସନାଲି ଡାଇରେକ୍ଟର ଜାଣିଛି ଚକ ଦେ ଇଣ୍ଡିଆ ସାଙ୍ଗେ ପ୍ୟାରାଲାଲ ବନେଇବେ, ତ ସିଏ କଣ କରିଛି ନା ସେମ୍ କିଛି କିଛି ଜିନିଷ ଦେଖେଇଛି ହେଲା, କିନ୍ତୁ ଆଉ ଏତେ ଡିଟେଲ କୁ ଯାଇନି। ଯୋଉ ମାନେ କମ୍ପ୍ଲେନ ଗୁଡା, ମାନେ ଯୋଉ ପ୍ରୋବ୍ଲେମ୍ସ ଗୁଡା ଆସିଛି, ଯୋଉ ଯାହା ବି ସବୁ ଆସିଛି ନା, ହର୍ଡଲ ଗୁଡା ଆସିଛି, ସେ ସବୁ ପଲିଟିକାଲ ଆଙ୍ଗେଲରେ ଆସିଛି। ଟିମ୍ ବିଲ୍ଡିଂ ତାଙ୍କର କିଛି ନାହିଁ।
ହୁଁ, ନା,
ଯେମିତି ଦେଖ, ଗୋଟେ ଜିନିଷ ତମେ ପ୍ୟାରାଲାଲ ଡ୍ର କରିପାରିବ, ଯେତେବେଳେ ଆଙ୍କୁ ଚାନ୍ସ ଦଉନଥିବେ, ମେନ୍ ଭର୍ସେସ ଓମେନ୍ ବାଲା ମ୍ୟାଚ ହବ, ଝିଅ ମାନେ ହାରିଯିବେ ଗୋଟେ, ମାନେ ତାକୁ ୱାଓ ୱାଓ କରିବେ, ସମସ୍ତେ ତାଳି ମାରିବେ।
ହୁଁ।
ହଁ, ବା ବା କରେ ଭାଇ।
ଆ ଦେହରେ ବି ସେମ୍ ସିନ୍ ଅଛି। ଫ୍ରାନ୍ସ ବାଲା ଦେଖିବ ତାଳି ମାରୁଥିବ ଆଙ୍କ ପାଇଁ ହାରିଗଲା ପରେ, ସେମ୍ ସିନ୍।
ହୁଁ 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 ହଁ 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 ହଁ।
ତାପରେ ଚକ ଦେ ଇଣ୍ଡିଆ ଦେଖିବ ଆର୍ଜେଣ୍ଟିନା ବାଲାଙ୍କୁ ଧକ୍କା ଫକ୍କା ମାରୁଥିବେ ହେଲା। ଆ ଦେହରେ ବି ଦେଖିବ ଗୋଟେ ଟିମ୍ ଅଛି, I think କୋଉ।
ଇଏ ରାଇଭଲାରି ରଖିଲେ ଆମେ ଲାଗିବ କି ହଁ ଭାଇ ଏତେ ରାଇଭଲାରି ଥାଇକି ଏମାନେ ଜିତିଗଲେ, ବାସ୍ ଇଏ ଆମ ଟିମ୍।
ହଁ, ବାସ୍ ବାସ୍।
ତ ଏଇ ଜିନିଷ ରଖନ୍ତି ଏଇଥିପାଇଁ। ତମେ ବିଗିଲ ବି ଦେଖିଥିବ, ବିଗିଲରେ ବି ସେମ୍ ଜିନିଷ।
ହଁ, ବିଗିଲ ବିଗିଲ ବିଗିଲ, ହଁ।
ସେ
ନାଇଁ, ମୁଁ ତ ବିଗିଲ ଦେଖିନି।
ହଁ, ମନେ ପଡିଲା।
ବିଗିଲ ଭାଇ, ବିଗିଲ ବି ଦେଖିବ, ବିଗିଲ ର ଷ୍ଟୋରି ଆଠୁ ବେଟର ଅଛି ଭାଇ, ଯଦି କହିବେ ମାନେ ଟ୍ରୁ ଷ୍ଟୋରି ନ ହେଇକି ବି, because each and every player ର ସେ ଲେଡିଜ ଥାଇକି ବି ତାଙ୍କ ଚକ ଦେ ଇଣ୍ଡିଆ ତ କମ୍ପେୟାର କରିବେନି ବିଗିଲକୁ, because Bigil ପୁରା ମାସି ଫିଲ୍ମ, ଚକ ଦେ ଇଣ୍ଡିଆ ପୁରା ପ୍ରପର ଇଣ୍ଡିଆନ ଟିମ୍ ଉପରେ ହେଇଥିଲା।
ହଁ, ବିଗିଲ, ହଁ, better ଥିଲା। ଏସିଡ ପକେଇଥିଲା ଗୋଟେ ଝିଅ ଉପରେ।
ବଟ୍ ଫିର ବି ଆସିଡ ପକେଇଛି ତ କାହିଁକି ଆସିଡ ପକେଇଲା, ସେ ଯୋଉ ମୋଟା ପିଲା, ମୋଟା ଝିଅଟା, ତ ତାକୁ ମୋଟା କହିଲା ପରେ ସେ କେମିତି ରିଆକ୍ଟ କରୁଛି, ତ
ହଁ।
ଆଚ୍ଛା।
ଯେମିତି ହ୍ୟୁମାନ ବିଙ୍ଗ ସେମିତି ରିଆକ୍ଟ କରୁଛନ୍ତି, ତ ଭଲ ଲାଗିଲା, it's okay. But ଏମାନେ ଏକଦମ ପୁରା ଯେମିତି ତମେ କହିଲ, ହଁ, ଟ୍ରାଏ କରୁଛନ୍ତି ସେଇ ରୁଟ ରେ ଯିବା ପାଇଁ, ଯୋଉମାନେ ସେଇ ଫୁଟଷ୍ଟେପ ଦେଇ ଆଗକୁ ଯାଇଛନ୍ତି।
ନାଇଁ, ମୁଁ କହୁଛି ଓଲଟା, ମୁଁ କହୁଛି କଣ କହିଲ, ଏମାନେ ଜାଣିଛନ୍ତି, ଦେଖ ଏଇଟା ଗୋଟେ ପ୍ୟାଟର୍ନ, ଷ୍ଟୋରି ଟେଲିଂ ପ୍ୟାଟର୍ନ ଟା ହିଁ ଏଇଆ ହେଲା। ହର୍ଡଲ୍ସ ଆସିବ, ତାକୁ ଓଭରକମ୍ କରିବ, ପୁଣି ଆଉ ଗୋଟେ ହର୍ଡଲ ଆସିବ, ପୁଣି ଓଭର। ହଁ, ତ ଯେହେତୁ ଏଇ ପ୍ୟାଟର୍ନ ଟା ରହିବ, ତ ସେ କଣ କରୁଛନ୍ତି, ସ୍ମାର୍ଟଲି ଚକଦେ ଭଳିଆ ହିଁ ହେଇଛି, ବଟ୍ ତାକୁ ବେଶୀ ଏମ୍ଫାସିସ୍ ଦେଇନାହାନ୍ତି। ଲାଇକ୍ ଇଏ ଯେମିତି 70 ମିନିଟ ହେ ତୁମରେ ପାସ୍, ସେଇ ଯୋଉ ଇଏ ଗୁଡା ଇଏ ଏତେ ସବୁ କହିନି ଅଜୟ ଦେବଗନ, ସିମ୍ପଲ ଜିନିଷ, ଦିଟା ଲାଇନ ଶେଷ ହେଲା।
ନା ନା ନା।
ମାନେ ବହୁତ ସଟଲ ୱେରେ ଦେଖେଇଛି। ଆଉ ଯୋଉ ଚକଦେରେ କଣ ଥିଲା ନା, ଯୋଉ ଟିମ୍ ସ୍ପିରିଟ ଟା ତାଙ୍କର ବିଲ୍ଡ କଲେ, ଏଇଟା ତାଙ୍କର ରେଡିମେଡ ଥିଲା ଟିମ୍ ହେଲା, ଗୋଟେ ଦିଟା ଖାଲି
ହୁଁ ହୁଁ
ଇଭେନ ଗୋଲ୍ଡ ଇଭେନ ଗୋଲ୍ଡ ରେ ବହୁତ ଭଲରେ ବିଲ୍ଡିଂ କରିଥିଲେ।
କହିଦେଇଛି ଭାଇ।
ଇଭେନ ଅକ୍ଷୟ କୁମାର
ଆଚ୍ଛା।
ହଁ, ଗୋଲ୍ଡ ରେ।
କୋଅର୍ଡିନେଟର ହେଇକି, କୋଚ ନ ହେଇକି ଗୋଟେ କୋଅର୍ଡିନେଟର ହେଇକି ବି ସେ ଇଚ୍ ଆଣ୍ଡ ଏଭ୍ରି ପ୍ଲେୟରଙ୍କ ସହିତ ଏତେ କ୍ଲୋଜ ଥିଲା ଆଉ ଏତେ ତାଙ୍କ ଭିତରେ ବଣ୍ଡିଙ୍ଗ ବନେଇଥିଲା କି ଅକ୍ଷୟ କୁମାର କଥା ସେମାନେ ଶୁଣୁଥିଲେ, ତାମାନେ ଲାଗୁଥିଲା ଅକ୍ଷୟ କୁମାର କିଛି ଇମ୍ପୋର୍ଟାନ୍ସ ଅଛି, ସେ କୋଚ ନ ହେଇକି
ହୁଁ। ହଁ।
ଆଚ୍ଛା। ମୁଁ ତ ଗୋଲ୍ଡ ଦେଖିନି ଏପର୍ଯ୍ୟନ୍ତ।
ତାକୁ ଗୋଟେ ଥର ବି ସେଠି ତମେ ଭାଇ ସେ ଦେଖିବ ତ ସେ କେବେ ବି ଗୋଟେ ଥର ବି ସେ ଷ୍ଟିକ୍ ଧରି ନାହିଁ ହେଲା, ମାନେ ହକି ଷ୍ଟିକ୍
ଗୋଲ୍ଡ ମାଷ୍ଟରପିସ୍।
ଆଚ୍ଛା।
ଧରି ନାହିଁ କି ହକି ଖେଳି ନାହିଁ କି ହକି ଖେଳିବା ପାଇଁ ଏଇଆ ଫଲୋ କର ସେୟା ଫଲୋ କର, ସେ ବିଲକୁଲ କରିନି। ସେ only team build up, team କେମିତି ଆଗକୁ ଯିବ, ଟିମ୍ କେମିତି ଖେଳିବ, ସେ ସେଇ ବିଷୟରେ ଡେଭଲପ କରି ଚାଲିଛି। ଆଣ୍ଡ କ୍ୟାରେକ୍ଟର ଗୁଡାକ ତା ଚାରିପଟେ ଆରାମସେ ଧୀରେ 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 ମୁଭ୍ କରୁଛି, ଯୋଉଟା କି ଆମେ ଲାଗୁଛି ହଁ ଭାଇ ଲଜିକାଲି it's okay, ଏହା ହିଁ ହେଇଥିବ। ବଟ୍ ଏଠି କଣ କଲା ନା, ତା ଦେହ ଖରାପ ହେଇଗଲା, 2 ବର୍ଷ ପାଇଁ ବାହାର କରିଦେଲେ, ଦେନ୍ 2 ବର୍ଷ ପରେ ରିଟର୍ନ କଲା, ସେ ଭାଇ ଖୁସି ହେଇଗଲେ। ହଉ ଠିକ ଅଛି, ତମେ ଖୁସି ହେଇଗଲ, ବଟ୍ ତାପରେ କଣ କଲ? ଲାଇକ୍ ତମେ ଜିତିବା ପାଇଁ କିଛି ତ, ଯଦି ତମେ ହାରି ଯାଇଛ ଲାଷ୍ଟ ମ୍ୟାଚ୍ ତମେ ହାରି ଯାଇଛ, ତ ନେକ୍ସଟ ଜିତିବା ପାଇଁ ତମେ କଣ ଡେଭଲପ କଣ କଲ? ତମେ ବଲ୍ ପାସ୍ କରିବା ପାଇଁ କଣ କଣ କଲ? ଲାଇକ୍ ଯେମିତି ସେ ଗୋଲ୍ଡରେ ବଲ୍ ପାସ୍ କରିବା ପାଇଁ ତାଙ୍କ କୋଅର୍ଡିନେଟ ଚେଞ୍ଜ କଲେ, ଲାଷ୍ଟକୁ ସେ ପ୍ଲେୟରଟା ଇଣ୍ଟ୍ରୋଡ୍ୟୁସ କରେଇଲେ। ତମେ ଏଠି ସେମିତି କିଛି ଥିବା ଦରକାର ନା ଭାଇ, ଗୋଟେ ଲାଗିବ କି ହଁ ଭାଇ ଲଜିକାଲି ଗୋଟେ ଇଏ ବୋଲି। ଆଉ ଅଜୟ ଦେବଗନ ଦେହ ଖରାପ, ତମେ କୋଚିଂ ଷ୍ଟାର୍ଟ କରିଦେଇଛ, ଫୁଟବଲ କୋଚ ହେଇଯାଇଛ, ବଟ୍ ତମର ଇମ୍ପୋର୍ଟାନ୍ସ ଏତେ କି ତମେ ସେ ଟାଇମରେ କୋଚ ଥିଲ କି ତମେ ପ୍ରେଜେନ୍ସ ରେ ହିଁ ଏକଦମ ଲାଗିବ କି ହଁ ଭାଇ ଇଏ ୱିନିଂ ଟିମ୍, କି ଭାଇ ଏ ଟିମ୍ ଜିତିବା ଜିତିଯିବ, ବଟ୍ ସ୍କିଲ୍ ସେମିତି ତାର ନଥିଲା। ବଟ୍ ଫିଲ୍ମ ଚଳିବ, ଫିଲ୍ମ ବହୁତ ବଡ ଅଛି, କିଛି ଖରାପ ନାହିଁ, ସମସ୍ତଙ୍କର ଠିକ ଠାକ ଦେଇଛନ୍ତି, ବଟ୍ ଆଉଠୁ ବେଟର ହେଇପାରିଥାନ୍ତା, because 8.9 ଅବି ରେଟିଂ ଚାଲିଛି IMDb ରେ, ଆଉ କିଛି ଦିନ ପରେ 7.7 କି 7.8 କୁ ପଳେଇ ଆସିବ।
ହଁ।
ବଟ୍ ଏତେ କମ ବଜେଟ ରେ ପୁରା 90s ର ଫିଲ୍ ଦବା ବହୁତ ଭଲ କରିଛନ୍ତି, କମ ବଜେଟ ର ଫିଲ୍ମ ବହୁତ ବଢିଆ ହେଇଛି।
କେତେ ଅଛି?
ଦେଖ,
କେତେ ଅଛି ବଜେଟ ଭାଇ?
କଣ କହିଲେ?
90 ରୁ 150, 90 ରୁ 150 କ୍ରୋର ଭିତରେ ତାଙ୍କର ରହୁଛି ବଜେଟ,
ଓହୋ।
100 କ୍ରୋର ଲେଖା ହେଇଥିଲା ୱିକିରେ।
because ତାଙ୍କର ରିସୁଟ ହେଲା।
ଆଚ୍ଛା, ରିସୁଟ।
ହଁ, because ତାଙ୍କର ରିସୁଟ ହେଲା ନା ଆଉଥରେ, ସେ ସାଇକ୍ଲୋନ ଟାଇମରେ ତାଙ୍କର ସବୁ ସେଟ୍ ଭାଙ୍ଗିଗଲା, ତ ସେଥିପାଇଁ ଆଉଥରେ ରିସୁଟ ହେଇଥିଲା।
ହୁଁ।
ବଟ୍ ଫିଲ୍ମ ବହୁତ ଭଲ ଅଛି, ବିଏମସି ବି କମ୍ପେୟାର କରିବେ ବହୁତ ବଢିଆ ଅଛି ତାର।
କିନ୍ତୁ ଭାଇ ଏଇଟା ଚାଲୁନି, ବିଏମସି ମାନେ ଟିକେ ଚାଲି ଯାଉଛି, ଏଇଟା କିନ୍ତୁ ଚାଲୁନି ଭାଇ, ପଳେଇଲେ ନା କଣ?
ଆଚ୍ଛା। ଚାଲିବ ମେ ବି, ଏଇଟା ୱାର୍ଡ ଅଫ ମାଉଥ ରେ ହିଁ ଚାଲିବ ହେଲା।
ହଁ।
ମେ ବି ମୋର ୟାକୁ ନେଇକି ଟିକେ ଡିଫରେଣ୍ଟ ଏଇଥିପାଇଁ କି ମତେ ଲାଗିଲା ସେ ଚାହିଁଲାନି ଯେ ମେନ୍ କଥା ମେକର ଯେ ଚାହିଁଲେ ସେ ନା ଆଇଦର ଗୋଟେ ବାୟୋପିକ ରେ ଯାଇଛନ୍ତି ହେଲା, ଏଇଟା ଗୋଟେ ଟ୍ରୁ ଷ୍ଟୋରି ଉପରେ ହେଇଛି ନା, ତ ଏଇଟା ଗୋଟେ କାଇଣ୍ଡ ଅଫ ସେମାନେ ଗୋଟେ ମିକ୍ସ ରିପ୍ରେଜେଣ୍ଟେସନ କରୁଛନ୍ତି ନା
ହୁଁ।
ହଁ, ସ୍ପୋର୍ଟସ ଡ୍ରାମା ଆଉ ବାୟୋପିକ ର।
ପ୍ରପର ବାୟୋପିକ ରେ ଯାଇଛନ୍ତି। ହଁ, ନା ପ୍ରପର ବାୟୋପିକ ହେଇଛି ନା ମାନେ ପ୍ରପର ଗୋଟେ ଟିମ୍ ବିଲ୍ଡିଂ ହେଇଛି, ସେମିତି କିଛି ହେଇନି। ଯେମିତି କି ଚକଦେରେ କଣ ଲିବର୍ଟି ଥିଲା ନା, ତମେ କରିପାରୁଥିଲ, ତ ଆ ଦେହରେ ସେମାନେ ବାସ୍ ଲିମିଟେଡ ଜିନିଷ ନେଇଛନ୍ତି, ହାଲକା ଫୁଲକା ଡ୍ରାମାଟାଇଜ କରିଛନ୍ତି। ମତେ ଲାଗିଲା ଏଇଥିପାଇଁ କି ସେମାନେ ଟିମ୍ ବିଲ୍ଡିଂ ରେ ମାନେ ଫୋକସ କରିନାହାନ୍ତି, ମେ ବି ଏହା ହେଇଥିବ କି କଲେ ଲୋକ ମାନେ ଚକଦେ ସାଙ୍ଗରେ ପ୍ୟାରାଲାଲ ଡ୍ର କରିବେ ଆଉ ଟ୍ରୋଲ ହେବେ, ସେଇଥିପାଇଁ ମତେ ଲାଗୁଛି କରିନାହାନ୍ତି ସେମାନେ। ଆଉ ତାଙ୍କ ଟିମ୍ ରେଡି ଥିଲା ହେଲା, ତ ଏଇଟା ଯେହେତୁ ଟ୍ରୁ ଷ୍ଟୋରି ନା, ସେମାନେ ବେଶୀ ଛେଡଖାନି ବି କରିନାହାନ୍ତି। ଆଉ ମତେ ଭଲ ଲାଗିଲା ଫିଲ୍ମଟା କାହିଁକି କହିଲ, ଏଇଥିପାଇଁ କି ଭଲ ଲାଗିଲା, ବଢିଆ ମାନେ ଦେଖ ମାନେ ଲାଷ୍ଟ କୁ ଯୋଉ ଦି ତିନିଟା ସ୍ମାର୍ଟ ସ୍କ୍ରିନ୍ ପ୍ଲେ ଥିଲା, ତାର ଯୋଉ କାଶ ହେଲା ନା, ସେ ଯୋଉ ବ୍ଲଡ ବାହାରିଲା ସେଇଟା କେତେବେଳେ ରିଭିଲ କଲା, ଯେତେବେଳେ ଫାଇନାଲ ମ୍ୟାଚ ରେ ରିଭିଲ କଲା, ଠିକ ଅଛି।
ହଁ।
ତ ଫାଇନାଲ ମ୍ୟାଚ ରେ ଯେତେବେଳେ ବ୍ଲଡ ଟା ରିଭିଲ କଲା, ମାନେ ଗୋଟେ ମେଟାଫୋରିକାଲି ପ୍ରେଜେଣ୍ଟ କଲା କି ଦେଖ ତମ ମାନଙ୍କର ବି ଏଇଟା ଫାଇନାଲ ସିଚୁଏସନ, ଏଇ ଫାଇନାଲ ମ୍ୟାଚ ବି ତମେ ବାହାରି ପାରିବ, ମାନେ ଏଇଟା ଗୋଟେ ଟଫ ସିଚୁଏସନ। ଆଉ ତା ବ୍ଲଡ ବି ମତେ ଲାଗିଲା ଦେଖ ଏକ୍ଜାକ୍ଟଲି ସେଇ ଟାଇମ ରେ ହିଁ ସେ ୱାଶରୁମ ରେ ବ୍ଲଡ ଟା ଦେଖେଇଲା, ଅଲରେଡି ଷ୍ଟାର୍ଟିଂ ରୁ ବାହାରୁଛି, ସେ ରୁମାଲରେ ପୋଛୁଛି, ବଟ ସେଟା ଦେଖିନଥିଲା। ଯେତେବେଳେ ଫାଇନାଲ ରିଭିଲ କଲା ସେଇ ଟାଇମ ରେ ବ୍ଲଡ, ସେ ଜାଣିଲା ଯେ ଏଇଟା ବହୁତ ଟଫ ସିଚୁଏସନ, ଏଠୁ ଆମେ ବାହାରି ପାରିବେନି, ଠିକ ଅଛି। ତ ମାନେ ଏଇଟା ଗୋଟେ ମେଟାଫୋରିକାଲି ରିପ୍ରେଜେଣ୍ଟ କଲା ତାଙ୍କ ସିଚୁଏସନ କୁ, ହୋଲ ଟିମ ର ଡୁ ଅର ଡାଇ ବାଲା ସିଚୁଏସନ। ହଁ, ତ ମତେ ଗୋଟେ କାଇଣ୍ଡ ଅଫ ଗୋଟେ ବଢିଆ କି କନେକ୍ଟ କଲା। ତାପରେ ଲାଷ୍ଟ ରେ ଯୋଉ ମ୍ୟାଚ ହେଲା ନା, ମାନେ ଫାର୍ଷ୍ଟ ହାଫ ବେଶୀ ମ୍ୟାଚ ରେ ହିଁ ଦେଖେଇନି, ସେ ଫାର୍ଷ୍ଟ ହାଫ ପଲିଟିକ୍ସ ରେ ଦେଖେଇଛି। ଆଉ ଚକଦେରେ କଣ ଟିମ୍ ସ୍ପିରିଟ ଟାକୁ ଅଧିକ ବିଲ୍ଡ କଲା, କିଏ କାହା ଏଗେନଷ୍ଟ ଖେଳୁଥିଲା, କିଏ କଣ ହେଉଥିଲା, ବଟ ଆ ଦେହରେ କଣ କରୁଛି ସେସବୁରେ କିଛି ଦେଖେଇନି, ଟାଇମ ୱେଷ୍ଟ କରିନି।
ଆର ଅଜୟ ଦେବଗନ ଯେତିକି
ଆମେ ଅବି ଯାଇକି ତମେ ଇଚ୍ ଆଣ୍ଡ କ୍ୟାରେକ୍ଟର ମନେ ରଖିଛେ ଚକଦେର, ବଟ୍ ଆକୁ ଆମେ ତମେ ଫିଲ୍ମ ଦେଖିଛ ତମେ ହଁ, ତମେ
ହଁ, ଚକଦେ ସେୟା ହିଁ ଥିଲା।
ଚକଦା ମସ୍ତ ଥିଲା।
କେବେ ବି କହିପାରିବ କି ତମେ
ଚକଦେ ଏକ୍ଜାକ୍ଟଲି ସେୟା ହିଁ ଥିଲା।
ମାନେ ଇଚ୍ ଆଣ୍ଡ ଏଭ୍ରି ଷ୍ଟେଟ ଯୋଉ ନା।
ୟାଙ୍କର କିଛି ମନେ ନାହିଁ ନା। ହୁଁ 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 ଏଇଠି ମନେ ରହେନି, because ଏଇଟା ସେଥିରେ ଏମ୍ଫାସିସ୍ ଦେଇନି। ଏଇଠି ମାନେ କିଛି କିଛି 2.5 ଘଣ୍ଟା ଭିତରେ କିଛି କିଛି ଜିନିଷ ହିଁ ମାନେ ଦେଖେଇଛି, ବହୁତ କମ କମ ଜିନିଷ। ଆଉ ଆଙ୍କର ଟିମ୍ ଟା ରେଡି ହେଇକି ଅଛି ବାସ୍। ତା ଦେହରେ ସେ କେତେ ଟାଇମ ଲଗେଇଲା, ତା ଦେହରେ ସେ ଗୋଟେ ଫାର୍ଷ୍ଟ ହାଫ ସାରିଦେଲା ଯାକି ତାଙ୍କର ଟିମ ର କୋଅର୍ଡିନେସନ ଆସୁ। ବଟ୍ ଆ ଦେହରେ ସେ ଦିଥର କହିଛି, "अगर तुम टीम के लिए नहीं खेलोगी तो" ମାନେ ଏମିତି ତାଙ୍କୁ ଯୋଉ ଦି ତିନିଟା ଡାଇଲଗ କହିଲା, ବାସ୍ ଏତିକି। ବହୁତ ସଟଲ ୱେରେ ରଖିଛି। ଆଉ ମତେ ଲାଷ୍ଟ ଏତେ ବଢିଆ ଲାଗିଲା ଏଇଥିପାଇଁ କି ଦେଖ, ଲାଷ୍ଟ ଯୋଉ ଫୁଟବଲ ମ୍ୟାଚ ହେଲା ନା, ଯୋଉ ପିଓଭି ସଟ୍ ଗୁଡା, ପିଓଭି କହୁଛି ଯୋଉ, ହଁ, ପିଓଭି ସଟ୍ ଗୁଡା ହେଇଛି ଫୁଟବଲ ର।
ହଁ, ମାନେ ଫୁଟବଲ ମାନେ ଲାଗୁଥାଏ କ୍ୟାମେରା ବି ତା ସହିତ ଯାଉଥିଲା, ମାନେ କ୍ୟାମେରା ହିଁ ଫୁଟବଲ ସହିତ ବାନ୍ଧି ଦେଇଛନ୍ତି।
ହଁ, ସେଇଟା ମତେ ବହୁତ ଏପିକ ଲାଗିଲା। ଯୋଉଟା କି
ହଁ, ମାନେ ଲାଗିବ କି
ଯୋଉଟା କି ସେମାନେ ତମକୁ ଲାଗିବ ତମେ ଖେଳୁଛ ବୋଲି।
ବାସ୍, ଏଇଟା ବଢିଆ କଥା। ହଁ, ଏ ବାସ୍ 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 ବାସ୍, ହଁ, ମାନେ ଯେମିତି ଲାଗୁଛି କି ପ୍ଲେୟରଙ୍କ ସହିତ କ୍ୟାମେରା ମ୍ୟାନ ବି ଦୌଡୁଛି ଏକଦମ ପୁରା।
ଆଉ ସେଇଟା ଗୋଟେ ବେଷ୍ଟ ଜିନିଷ ଦେଖିଛ ନା ଭାଇ?
ମାନେ ସ୍କ୍ରିନ୍ ପ୍ଲେ ଏତେ ବଢିଆ କରିଛନ୍ତି, each and slow motion shot ବି ଲାଗୁଛି କି ଲାଇକ୍ ତମେ ସେ ସାଇଡରେ ଠିଆ ହେଇକି ମ୍ୟାଚ୍ ଦେଖୁଛ ତମେ।
ବାସ୍। ଆଉ ଗୋଟେ ଜିନିଷ ଭାଇ ମାର୍କ କଲ, ଆମର ଗୋଟେ ମିନିଟ ହୋଲ୍ଡ ଅନ୍। ହ୍ୟାଲୋ, ଶୁଣା ହଉଛି ଆଶିଷ?
ହଁ ଭାଇ, ଶୁଭୁଛି।
ହଁ, ସେ
ହଁ, ମୁଁ କହିଲି ଦେଖ, ସେଇ ଯୋଉ ଲାଷ୍ଟ କ୍ୟାମେରା ବାଲା ଆଙ୍ଗେଲ ଯୋଉ ଜିନିଷଟା ରଖିଛନ୍ତି ସେମାନେ, they have saved the best for the last।
କୁହନ୍ତୁ।
ଠିକ ଅଛି, ସେ ଯେତିକି ଷ୍ଟାର୍ଟିଂ ରୁ ତିନି ଚାରିଟା ମ୍ୟାଚ ଦେଖେଇଛି ନା, ସେମାନେ ଚାହିଁଥିଲେ ବି କଣ କହିଲ ମାନେ ଭଲ କି ଦେଖେଇ ପାରିନଥାନ୍ତେ ସେଇ କ୍ୟାମେରାଟା, ବଟ୍ ଓଭର ୟୁଜ କଲେନି, ଲାଷ୍ଟ ମ୍ୟାଚ କୁ ପୁରା ରଖିଲେ, ବେଷ୍ଟ ଜିନିଷ ଦେଖେଇଲେ।
ହୁଁ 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 ଠିକ ଠିକ।
ହଁ, ଆଉ ଗୋଟେ ଜିନିଷ ମାର୍କ କରିଛ ନା, ସେମାନେ ଯୋଉ ଟିମ୍ ସାଙ୍ଗରେ ଫାଷ୍ଟ ଖେଳିକି ହାରିଥିଲେ, ଠିକ ଅଛି, ଯୋଉଟା ନକଆଉଟ ହେଇଗଲା 2-0 ରେ, ସେମାନଙ୍କ ସାଙ୍ଗରେ ସେମାନେ ଲାଷ୍ଟ ମ୍ୟାଚ ବି ଖେଳିଲେ ଆଉ ତାଙ୍କର ଟିମ ରେ ସଡନ ଚେଞ୍ଜ କିଛି ହେଲାନି।
ହୁଁ ହୁଁ ହୁଁ
ସେତେବେଳେ ବି ଖେଳି ପାରୁନଥିଲେ, ଏବେ ବି ଖେଳି ପାରୁନଥିଲେ, ଷ୍ଟିଲ୍ ଗୋଟେ ଡୁ ଅର ଡାଏ ସିଚୁଏସନ ରେ ଷ୍ଟ୍ରଗଲ ହେଇଛି। ଆଉ ଷ୍ଟ୍ରଗଲ ଟା ମତେ ଏଥିପାଇଁ ଭଲ ଲାଗିଲା କି ଏମିତି ନାହିଁ ଯେ ଗୋଟେ ଥରକରେ ବଲ୍ ଆସିଗଲା ଏମାନେ ମାରି ଚାଲିଲେ, ଜଷ୍ଟ ଲାଗେ କେକ୍ ୱାକ୍, ସେମିତି ହେଲାନି। ୟାଙ୍କ ହାତକୁ ବଲ୍ ଯାଉଛି, ୟା ହଉଛି, ମାନେ ଗୋଟେ ରାଣ୍ଡମଲି ଚାଲିଲା, ପ୍ରପର ମ୍ୟାଚ ଭଳିଆ ଲାଗିଲା। ହଁ, ମତେ କାଇଣ୍ଡ ଅଫ ଟିକେ ରିଲିଷ୍ଟିକ ଲାଗିଲା। ଆଉ ତମକୁ ନୋ ଡାଉଟ ବହୁତ ଥର ମତେ ଲାଗିଲା ଚକଦେ ଭାଇବ ଦେଲା, ଗୋଟେ ଜାଗାରେ ସାଉଲିନ ସକର ଭାଇବ ଦେଲା, ହେଲା। କିନ୍ତୁ ମତେ ଓଭରଅଲ ଯେହେତୁ ଇମୋସନାଲ ଅଛି, ହେଲା।
ନାଇଁ, ଫୁଟବଲ ଉପରେ ଇଣ୍ଡିଆର ବେଷ୍ଟ ଫିଲ୍ମ କହିଲେ ଚଳେ, because last time ଗୋଲ ଦେଖିଥିଲୁ ଫୁଟବଲ ଉପରେ, ଇଏ ଭଲ ଲାଗିଥିଲା, ବଟ୍ ନେକ୍ସଟ ଟାଇମ ଯଦି ବଲିଉଡ ବନେଇଛି, ହଁ, ବଟ୍ ଏଇଟା ବହୁତ ବଢିଆ ବନେଇଛନ୍ତି ଏକଦମ।
ଆଉ ହଁ, ସେଟା ଫିକ୍ସନାଲ ଥିଲା। ହଁ,
ଭାଇ ଛୋଟବେଳେ
ବହୁତ ବଢିଆ ବନେଇଛି। ଯଦି ଫୁଟବଲ ଉପରେ ଦେଖି କହିବ କି ଇଣ୍ଡିଆର ବାୟୋପିକ କଣ ଅଛି।
ଅର୍ଷଦ ୱାର୍ସି ଆଉ ଗୋଟେ କିଏ
ଫୁଟବଲ ମୁଁ ଜାଣିନି ଭାଇ।
ହଁ ଭାଇ, କଣ କହିଲ?
ବନେଇଥିଲେ, ଛୋଟବେଳେ ମୁଁ ଦେଖିଥିଲି। ଅର୍ଷଦ ୱାର୍ସି ଆଉ ତାପରେ ଜନ୍ ଆବ୍ରାହମ ବୋଧେ ଥିଲେ ନା କଣ ଗୋଟେ ମୁଭି।
ସେଇଟା ଗୋଲ ଗୋଲ ଗୋଲ
ସେ ହଁ, ସେ ଗୋଲ ସେଇଟା ହିଁ ତ ଗୋଲ ନା, ସେଇଟା ତ କହୁଛି ଆମେ।
ହଁ ହଁ,
ଦେ ଦନାଦନ ଗୋଲ।
ସେ ଗୀତ ଥିଲା ନା ବିଲ୍ଲୋ ରାନୀ,
ଭଲ ଥିଲା। ହଁ,
ବେଲୋରାନୀ।
ସେଇ ଫିଲ୍ମର ଥିଲା।
ଆଉ ସେ ଜାଣିଛ ନା, ଆଜି ସ୍କ୍ରିନ ଉପରେ ଲେଖିଦେଲା ଯେ 1962 ରେ ହିଁ ସେ ଏସିଆନ କପ୍ ଜିତିଛନ୍ତି, ତାପରଠୁ
ଖାସ୍ ଥିଲା। ଆଚ୍ଛା,
ତାପରଠୁ ଇଣ୍ଡିଆର କିଛି ଆଚିଭମେଣ୍ଟ ନାହିଁ, ଇଣ୍ଡିଆର କିଛି
62 ବର୍ଷ ହେଲାଣି।
ତାପରେ କିଛି ନାହିଁ।
ଆଚିଭମେଣ୍ଟ ନାହିଁ ଏକଦମ।
ହଁ,
ଗୋଟେ ସୁନୀଲ ଛେତ୍ରୀ କେତେ ଖେଳିବ?
ମାନେ
ସେଇ କଥା।
ଇଣ୍ଡିଆକୁ 11ଟା ସୁନୀଲ ଛେତ୍ରୀ ଦରକାର।
କ୍ରିକେଟରେ 10ଟା ଖଣ୍ଡେ ମେନ୍ ଲିଡ୍ ଅଛନ୍ତି। କ୍ରିକେଟରେ ଜିତିଲେ କିଛି ଲାଭ ନାହିଁ, ଫୁଟବଲରେ ଯିଏକି ଦୁନିଆ ସାରା ଲୋକ ଖେଳୁଛନ୍ତି ସେଥିରେ ଜିତିଲେ ଟିକେ ଭ୍ୟାଲ୍ୟୁ ଅଛି ବେଶୀ। ତ ସେଇଟା ମାନେ
ହଁ,
ନାଇଁ ଭାଇ,
ଫୁଟବଲ।
ତ ମୁଁ ଏଇଟାକୁ
each and every sport ରେ ଭ୍ୟାଲୁ ଅଛି, ବଟ୍ ଡିପେଣ୍ଡ କରେ ମାର୍କେଟ କେତେ ହେଲା, ମାନେ ଡିମାଣ୍ଡ କଣ ରହୁଛି।
ହଁ
ଆମେ ଯେହେତୁ କ୍ରିକେଟ ଗୋଟେ ରିଲିଜିୟନ ମାନି ନେଇଛେ, ଆମେ କ୍ରିକେଟ ସବୁବେଳେ ଏମ୍ଫାସିସ୍ ଦଉଛେ ଏକଦମ।
ହଁ
ଆଉ ଏମିତି କହିବାକୁ ଗଲେ ଆମେ ସେ ଯିଏ ଅଲିମ୍ପିକ ଜିତିକି ଆସିବେ ତାଙ୍କ ନାଁ ବି ଜାଣିନଥିବେ, କୋଉ କୋଉ ମ୍ୟାଚ୍ ସେମାନେ ଜିତିକି ଆସିଛନ୍ତି।
ହଁ।
ଏଇ ଖାଲି ହ୍ୱାଟ୍ସଆପ ରେ ଷ୍ଟାଟସ ଦିଆହବ ସେତିକି, ଜିତିଗଲେ ଗୋଲ୍ଡ ଷ୍ଟାଟସ ଦିଆଗଲା, ତାପରେ ଭୁଲି ଯାଅ ତାକୁ।
ବହୁତ ଭଲ ଭଲ ସ୍ପୋର୍ଟସ ଯୋଉଟା କି ଆମ ବାସ୍ ବାସ୍ ବାସ୍,
ହଁ, ହ୍ୱାଟ୍ସଆପ
ଏଇତ
ଆନାଉନ୍ସମେଣ୍ଟ ହେଇଗଲା, କାମ ଖତମ।
କାମ।
ଲାଇକ୍ ବହୁତ ଇନଡୋର ଆଉଟଡୋର ଗେମ୍ ବହୁତ ଅଛି।
ହଁ।
ଯେହେତୁ ଫୁଟବଲ ଅଲ ଓଭର ୱାର୍ଲଡରେ ଏକଦମ ପପୁଲାର ଆଣ୍ଡ ଅଲ ଓଭର ୱାର୍ଲଡରେ ବହୁତ ଭଲ ଚାଲେ, because ତାଙ୍କର 90 ମିନିଟ୍ସ କାମ ଖତମ। କିନ୍ତୁ ଆମ ଇଣ୍ଡିଆନ ଲୋକ କ୍ରିକେଟକୁ ଅଧିକା ଫୋକସ କରନ୍ତି ହେଲା।
ହୁଁ। ହଁ
ଆଉ ଯଦି ସୁନୀଲ ଛେତ୍ରୀ ୱାର୍ଲଡର ଥାର୍ଡ ନା ଫୋର୍ଥରେ ଆସୁଛନ୍ତି ସବୁଠୁ ହାଏଷ୍ଟ ଗୋଲ ସ୍କୋରରେ, ମାନେ ଗୋଟେ ବହୁତ ବଡ ପ୍ରାଉଡ ମୋମେଣ୍ଟ ଆମ ପାଇଁ କଥା, ମାନେ ଆଜ ଇଣ୍ଡିଆନ ହିସାବରେ ବହୁତ ପ୍ରାଉଡ ମୋମେଣ୍ଟ ଆମ ପାଇଁ କି ସୁନୀଲ ଛେତ୍ରୀ ଭଳିଆ ପ୍ଲେୟର କି ଥାର୍ଡ ଫୋର୍ଥ ବହୁତ ବହୁତ କମ ଲୋକ ଜାଣିଥିବେ ଏ ଫୁଟବଲ କ୍ୟାପ୍ଟେନ କିଏ ଇଣ୍ଡିଆ ଟିମର।
ହଁ, ପ୍ରାଉଡ ମୋମେଣ୍ଟ।
ହୁଁ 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 ସେଇଟା କିନ୍ତୁ ଲୋକ ଟ୍ରୋଲ କରନ୍ତି ସୁନୀଲ ଛେତ୍ରୀକୁ, because ସେ କହିବା କଥା ରୋନାଲ୍ଡୋ, ମେସି ଯୋଉ ଯୋଉ ଟିମ୍ ଏଗେନଷ୍ଟ ଗୋଲ କରୁଛନ୍ତି ସେଇଠି ଟପ୍ ଟିମ୍।
ତ ଆଉ ତାଙ୍କୁ ଏମାନେ କ୍ୱାଲିଫାଏ କଲେ ତ ଖେଳିବେ ନା ଭାଇ, ଠିକ ଅଛି ତମ କଥା ଓକେ, ବଟ୍ କ୍ୱାଲିଫାଇ ମ୍ୟାଟର କରେ।
ହଁ ହଁ ହଁ,
ଅବି ଗୋଟେ ପ୍ଲେୟର କେତେ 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 ଗୋଲ ସ୍କୋର କରିବ?
ନାଇଁ, ମୁଁ କହିଲି ଯୋଉମାନେ ଟ୍ରୋଲ କରୁଛନ୍ତି। ହଁ ହଁ, ଷ୍ଟିଲ୍।
ହଁ, ଠିକ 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 ଭାଇ, ତମ କଥା ଟ୍ରୋଲରଙ୍କ କଥା ବି ଠିକ, କିଛି ଭୁଲ ନୁହଁ ଏଇଟା।
ହୁଁ
ସେମାନେ ବହୁତ ଭଲ ଭଲ ପ୍ଲେୟର ସାଙ୍ଗେ ଖେଳିକି ଆସିଛନ୍ତି, ଏମ୍ବାପେ ସହିତ ଖେଳିକି ଆସିଛନ୍ତି, ତାଙ୍କ ସହିତ ଖେଳିକି ଆସିଛନ୍ତି, ତ ତାଙ୍କର ଭଲ ଅଛି, it's okay. But ସେମାନେ ସେତିକି ଦେଲା ପରେ ଯାଉ ଯାଇଛନ୍ତି। ଏମାନେ ଫାର୍ଷ୍ଟ କ୍ୱାଲିଫାଇ ତ ହୁଅ, ଦେନ୍ ଇଣ୍ଟରନ୍ୟାସନାଲ ମାର୍କେଟରେ ତମେ ଖେଳିବ। ଅବି କ୍ୱାଲିଫାଇ ବି ହେଇପାରୁନାହାନ୍ତି। ଆଉ ପାର୍ସିଆଲି ହଉ କି ଫୁଲି ହଉ, କିଛି ନା କିଛି ଅଡିଏନ୍ସ ହିଁ ଦାୟୀ ରହିବା କଥା ତାଙ୍କ ମାନଙ୍କ ଗ୍ରୋଥ ହିସାବରେ, because ଆମେ ଯେତେ ଆମେ ଚାହୁଁଛେ ଆମ ପୁଅ ଭଲ କ୍ରିକେଟର ହେଇଯାଉ, because cricketer ମାନଙ୍କ ଡିମାଣ୍ଡ ବହୁତ ଅଧିକା। ଯଦି ଜଣେ IPL ବି ଖେଳୁଛି, ତାର ଲାଇଫ ଟାଇମ ଲାଇଫ ସେଟଲ ହେଇଯାଉଛି। ବଟ୍ ଫୁଟବଲ ଲୋକ କେତେ ଟିକେଟ କିଣି ଯାଉଛି ଦେଖିବା ପାଇଁ?
ଯାଉନାହାନ୍ତି।
ଆଜି କୋଲକାତା ହଁ ବାସ୍।
ଫୁଟବଲ ଖାଲି ଇନାଗୁରେସନ ତ, ଇନାଗୁରେସନ ସେରିମନି ସେଠି କୋଲକାତାରେ ହାଇପ୍ ଅଛି, ଆଉ କୋଉଠି ନାହିଁ।
ଇନାଗୁରେସନ।
କୋଲକାତା ମାଲାୟାଲମ କୁ, ସରି, କେରଳାକୁ ଛାଡିଦେଲା ପରେ ପ୍ରାୟ କମ ଷ୍ଟେଟ ରେ ଆର ଭ୍ୟାଲୁ ଅଛି, ବାକି ଏରିଆରେ ଭ୍ୟାଲୁ ହିଁ ନାହିଁ। ସବୁଠୁ ଅଧିକା କୋଲକାତାରେ, କୋଲକାତା ପରେ ନେକ୍ସଟ ହବ କେରଲା, ତା ଛଡା ଆଉ ଏତେ ଇଏ ନାହିଁ।
ଇଏ ଅଛି କର୍ଣ୍ଣାଟକରେ ବି ଅଛି, କର୍ଣ୍ଣାଟକରେ ବି ଅଛି। ହଁ, କ୍ରିକେଟ ପରେ କର୍ଣ୍ଣାଟକରେ ଫୁଟବଲ ଅଛି। ଯିଏ ଆସିଥିଲେ ମତେ ଆଜି କହୁଥିଲେ ସେ ଅଛି ସେଇଠି, ବଟ୍ ଏତେ ବି ନାହିଁ ନା, ଆଜ ଅ ହୋଲ ଦେଖିଲେ ଏତେ ବି ନାହିଁ ହାଇପ୍ ହୋଲ ଇଣ୍ଡିଆରେ।
ସେଇପାଇଁ ମାଡ଼ ଖାଇଯାଉଛି। ବଟ୍ ଇଏ ଫିଲ୍ମ ବେଟର ଅଛି। ଗୋଲ ପରେ ଯଦି ମାନେ ଗୋଲ ତ ଷ୍ଟାର୍ଟ ବନେଇଥିଲା, ଷ୍ଟାର୍ଟିଂ ସେ ଟାଇମ ବନେଇଥିଲା ବାହାରେ, ବଟ୍ ଇଏ ଭଲ ବନେଇଛି ଏକଦମ ପୁରା 90s feel ଦେଇକି, 80s 90s ମଇଦାନ ଦେଇ ପୁରା ଭଲ ବନେଇଛି।
ମଇଦାନ ବେଟର ଅଛି ତାହେଲେ।
ସିନେମାଟୋଗ୍ରାଫି ବହୁତ ବଢିଆ ଲାଗିଲା, ସିନେମାଟୋଗ୍ରାଫି ବେଷ୍ଟ ଲାଗିଲା ମତେ। ମେନ୍ କଥା କିଛି ବୋର ଲାଗିଲାନି ମତେ, ସେଇଟା ଭଲ ଲାଗିଲା। ଯେହେତୁ
3 ଘଣ୍ଟା ଥିଲା।
ହଁ,
ସବଜେକ୍ଟିଭ, କାହାକୁ କଣ ଲାଗିଥିବ।
3 ଘଣ୍ଟା ମୁଭି।
ମାନେ ମତେ ହିଁ ଲାଗିଲା ଯେ ମାନେ ଏଇଟା ଟ୍ରାଏ କରୁନି ଗୋଟେ ଟିମ ର ଷ୍ଟ୍ରକ୍ଚର କୁ ଦେଖିବା ପାଇଁ, ଏଇଟା ଟ୍ରାଏ କରୁଛି ଗୋଟେ 10 ଇୟର ପିରିୟଡ ଦେଖିବା ପାଇଁ, 52 ରୁ 62। ତା ଭିତରେ ଗୋଟେ କୋଚ ଅଛି ଯିଏ କି ଚାହୁଁଛି ଜିତିବା ପାଇଁ, କିନ୍ତୁ ଲାଷ୍ଟ
ଟ୍ରାଏ କରିଚାଲିଛି କି ଇଣ୍ଡିଆନ ଟିମ୍ ବନୁ। ହଁ, ଠିକ ଅଛି।
ହଁ, ତାକୁ ପଲିଟିକ୍ସ କରିକି ବାହାର କରିଦଉଛନ୍ତି। ଦେନ୍ ସେ ରିକ୍ୱେଷ୍ଟ କରୁଛି ଯେହେତୁ ତାର ଲଙ୍ଗସ କ୍ୟାନ୍ସର ହେଇଛି, ତାପରେ ଯାଇକି ସେ ତ ଏତିକି ଷ୍ଟୋରି ଆଉ କଣ, ତାର 6 ମାସ ପରେ ସେ ମରିଯାଉଛି ଆଉ କଣ, ଏତିକି ଲାଷ୍ଟ ୱିଶ ଆଉ ସେଇ ଯୋଉ ଲାଷ୍ଟ କୁ ଯୋଉ
ହଁ, ମାନେ ବେସିକ ଆମେ ଭାଇ ଗୋଟେ କାହାଣୀର କଣ୍ଟ୍ରାକ୍ଟ ଥାଏ, କ୍ଲକ୍ ଥାଏ, ତାପରେ କ୍ରୁସିବଲ ଥାଏ। କଣ୍ଟ୍ରାକ୍ଟ ହେଲା ଯେ ଯଦି ଏତିକି ଏତିକି ଜିନିଷ ମୋର ଦରକାର, କ୍ଲକ୍ ମାନେ ମୁଁ ମରିଯିବି, ସେଥିପାଇଁ ମତେ ଏତିକି ଜିନିଷ ଭିତରେ କରିବାର ଅଛି କ୍ଲକ୍। ତାପରେ ହେଲା କ୍ରୁସିବଲ। କ୍ରୁସିବଲ ମାନେ ପ୍ରୋବ୍ଲେମ ଗୋଟେ ପରେ ଗୋଟେ ବଢି ବଢି ଚାଲିବ। ତ ଟୋଟାଲ ଗୋଟେ ମୁଭିର କାହାଣୀ ସେଇଭଳିଆ ହିଁ ଅଛି।
ବାସ୍ ବାସ୍।
ତ ଆମେ ଯଦି ଗୋଟେ ମୁଭିଟା ଆନାଲାଇଜ କରିବା ତ ତିନିଟା ପଏଣ୍ଟରେ ଡିଭାଇଡ କରିହବ, ତିନିଟା ପଏଣ୍ଟରେ ଟୋଟାଲ ମୁଭିଟା ଖତମ କରିହବ। ତ ଯେମିତି ତମେ କହିଲ, ମୁଭି ତ ମୁଁ ଦେଖିନି, କିନ୍ତୁ ଏଇଟା ବୁଝିପାରିବି କି ଯେ ତାର ଲଙ୍ଗସ ଯୋଉ ପ୍ରୋବ୍ଲେମ ଅଛି ତ ସେ ମରିଯିବ, ସେଟା ହେଲା ତା କ୍ଲକ୍। କ୍ରୁସିବଲ ହେଲା ତାର ଗୋଟେ ଗୋଟେ ପ୍ରୋବ୍ଲେମ ବଢୁଛି କି ଯୋଉ କମ୍ପିଟିସନ ଫେସ୍ କରୁଛି, ସେଟା ହେଲା କ୍ରୁସିବଲ। କଣ୍ଟ୍ରାକ୍ଟ ହେଲା ତାକୁ ଜିତିବାର ଅଛି ତା ଗୋଲ୍ଡ। ତ ଏତିକିରେ ମାନେ କାହାଣୀ ବୋଧେ ଏଣ୍ଡ ହେଇଛି ଆଉ ଯାହାକି ପ୍ରେଡିକ୍ଟ କରିପାରୁଛି ଆଉ। ତ ଏଇଠି ହିଁ ଯାହା ଲାଗିଲା।
ହୁଁ ସବୁ ହୋଲ ସବୁ ଫିଲ୍ମର ଷ୍ଟ୍ରକ୍ଚର ଦେଖ, ଗୋଟେ ବେସିକ ରାଇଟିଂ ର ଷ୍ଟ୍ରକ୍ଚର ହିଁ ସେଇଆ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ତମେ ଯୋଉ ରାଇଟିଂ କୋର୍ସ କରୁଛ ହେଲା, ମୁଁ ତ ଦେଖିପାରୁନି ଏତେ ଲମ୍ବା ଲମ୍ବା ଭିଡିଓ, ମୋର ପେସେନ୍ସ ରହୁନି ହେଲା।
ହଁ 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 ହଁ, ଲମ୍ବା ପକେଇଥିଲି।
ନର୍ମାଲ ତମେ ବ୍ରେକଡାଉନ କରିବ ସବୁ ଷ୍ଟୋରି ହେଲା, ଯେତେଟା ବଡରୁ ବଡ ଷ୍ଟୋରି ବ୍ରେକଡାଉନ କରିବ ସେଇ ଜିନିଷ ହିଁ ମିଳିବ ତାର ଷ୍ଟ୍ରକ୍ଚରଟା ଷ୍ଟୋରିର।
ହଁ ହଁ, ବେସିକ। ହଁ,
ଆମର ଯୋଉଟା କି ଓଡିଆରେ ମିସିଂ ଥାଏ, ଓଡିଆରେ ମିସିଂ ଥାଏ କଣ ବିଗୁଲ।
ମିସିଂ।